ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ବ୍ରାହ୍ମ ମୁହୂର୍ତ୍ତରୁ ଭକ୍ତମାନେ ମନ୍ଦିର ଭିତରେ ଥିଲେ। ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ ପର୍ଯ୍ୟନ୍ତ ବେଶ ଏସବୁ ଦର୍ଶନ କରି ବାହାରିବାକୁ ଶ୍ରୀମନ୍ଦିରରୁ ଭକ୍ତମାନଙ୍କର ଇଚ୍ଛା ହୁଏନି, କାହାର ବି ଇଚ୍ଛା ହୁଏନି। ଥରେ ଯିଏ ମନ୍ଦିର ଭିତରକୁ ପ୍ରବେଶ କରିଛି, ଆଉ କେବେ ବାହାରିବାକୁ ଇଚ୍ଛା କରିନଥାଏ। ଇଏ ମହାପ୍ରଭୁଙ୍କର ଆକର୍ଷଣ ବା ମହାପ୍ରଭୁଙ୍କର ଇଏ ଭାବ ପାଇ ସମସ୍ତେ ସେଇ ମନ୍ଦିରକୁ ଘର କରିଦିଅନ୍ତି, ଘରକୁ ଭୁଲି ଯାଆନ୍ତି। ନିଜର କର୍ମ ସଂସାର ଘର ଭୁଲି ଯାଇ ମହାପ୍ରଭୁଙ୍କ ଘରେ ସେ ରହିଯାଆନ୍ତି ଏବଂ ଭୁଲି ଯାଆନ୍ତି ତାଙ୍କର ମିଛ ମାୟା ସଂସାରକୁ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ବିଶାଳ ଏକ ମନ୍ଦିର ରଖିଛନ୍ତି। ସେ ମନ୍ଦିର ଗର୍ଭଗୃହକୁ ଯିଏ ବି ଯାଇଛି, ସେ ମହାପ୍ରଭୁଙ୍କୁ ଦର୍ଶନ କରିଛି, ତାର ଆଉ ମନେ ପଡ଼େନି କର୍ମ, ସଂସାର, ମାୟା, ଲୋଭ କିଛି ମନେ ପଡ଼େନି। ଏଇ ହେଉଛି ମହାପ୍ରଭୁଙ୍କର ଲୀଳା ଶ୍ରୀମନ୍ଦିର ମଧ୍ୟରେ। ଆସନ୍ତୁ, ସେଇ ମହାପ୍ରଭୁଙ୍କୁ ଅନୁଭବ କରିଥିବା ଭକ୍ତମାନେ ମନ୍ଦିର ଭିତରକୁ ଭାରି କଷ୍ଟରେ ଆସିଛନ୍ତି, କାରଣ ଆପଣମାନଙ୍କ ପାଇଁ। ସେଠୁ ଅନୁଭବ କରିବେ, ଆପଣଙ୍କୁ କହିବେ। ଦୂରତା ମାତ୍ର 22 ପାବଚ, ଯେତିକି ଦୂରତ୍ୱ ସେତିକି ଦୂରତ୍ୱ, କିନ୍ତୁ ମନ ଭିତରେ ଭାବଥିଲେ ଦୂର କିଛି ନଥାଏ। ସେଇ ଭକ୍ତମାନେ ଆସିଛନ୍ତି କେବଳ ଆପଣମାନଙ୍କ ପାଇଁ ଭକ୍ତିର କଥା କହି। ମହାପ୍ରଭୁଙ୍କୁ ଆମେ ମନ୍ଦିର ଭିତରେ ଅନୁଭବ କରୁଛୁ, ହୃଦୟ ଭିତରେ ଅନୁଭବ କରୁଛୁ, ମନ ଭିତରେ ଅନୁଭବ କରୁଛୁ, ଏଇ ଭାବନାକୁ ଆପଣଙ୍କ ପାଇଁ ଆଣିଛନ୍ତି। ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ଭକ୍ତମାନଙ୍କୁ ନେଇ ନିତ୍ୟ ଆରମ୍ଭ ହୋଇଥାଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ବି ମଧ୍ୟ ଭକ୍ତ ଅନେକ ଅଛନ୍ତି, ଭକ୍ତିର କଥା ରହିଛି। ସ୍ୱାଗତ କରିବି ସେଇ ଭକ୍ତଙ୍କୁ ଯିଏ ଆସିବେ ଆପଣଙ୍କ ପାଇଁ କିଛି ସମୟ, କିଛି ମୁହୂର୍ତ୍ତ ଭଗବାନଙ୍କ କଥା କହିବା ପାଇଁ, ଅନୁଭୂତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସବିତା ମହାଙ୍କୁଡ଼।
ସବିତା ମହାକୁଡ଼। କୋଉଠୁ ଆସିଛନ୍ତି?
ଗୁଣପୁର। ଗୁଣପୁର।
ଗୁଣପୁରରୁ ଆସିଛନ୍ତି। ଆଗରୁ ଆସିଛନ୍ତି ପୁରୀ କି? ଜଗନ୍ନାଥଙ୍କର ଦର୍ଶନ ହେଇଛି?
ହଁ, ଆସିଛି 5 ବର୍ଷ ତଳେ, କରୋନା ଆଗରୁ ଆସିଥିଲି ଆଜ୍ଞା।
5 ବର୍ଷ ତଳେ ଆସିଥିଲେ, ଆଉ ଆସିବାକୁ ଇଚ୍ଛା ହେଲାନି?
ନାଇଁ, ଇଣ୍ଡିଆ ରହିଗଲି ସବୁ ଆଉ।
କର୍ମ ଭିତରେ ରହିଗଲେ। କର୍ମ ଭିତରେ ରହି ପୁଅ ବାହାଘର, ଝିଅ ବାହାଘର ସବୁ କଲେ। ଡାକି ନଥିଲେ ଜଗନ୍ନାଥଙ୍କୁ? ବାହାଘରକୁ ଜଗନ୍ନାଥଙ୍କୁ ଡାକି ନଥିଲେ?
ବହୁତ ଡାକିଛି। ଭଗବାନ ବହୁତ ବିପଦରୁ ଉଦ୍ଧାର କରିଛନ୍ତି, ରକ୍ଷା କରିଛନ୍ତି। ମହାଭାରତ ଯେମିତି କଷ୍ଟ ଆସିଛି, ମୋତେ ମଧ୍ୟ ସେମିତି କଷ୍ଟ ଆସିଛି। ମହାପ୍ରଭୁ ସବୁରେ ରକ୍ଷା କରିଛନ୍ତି।
ପ୍ରଭୁ ତ ରକ୍ଷା କରିଛନ୍ତି ନିଶ୍ଚିତ। ଝିଅ ବାହା କଲେ, ପୁଅ ବାହା କଲେ, ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥିଲେ?
ହଁ, ଜଗନ୍ନାଥଙ୍କୁ ମନରେ ଡାକିଥିଲୁ। ହଁ, ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ଗାଁରେ, ସବୁଦିନ ପ୍ରତିଦିନ ଯାଏ ମୁଇଁ, ଲକ୍ଷ୍ମୀନାରାୟଣଙ୍କୁ ଜଣେଇଥିଲୁ।
ଲକ୍ଷ୍ମୀନାରାୟଣ ଯୋଉଠି ରୁହନ୍ତି ସେଠି ଶ୍ରୀକ୍ଷେତ୍ର। ହଉ, କୁହନ୍ତୁ, ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି, 5 ବର୍ଷର ଦର୍ଶନ ବାକି ଥିଲା, ଆଜି ଦର୍ଶନ କରିଦେଇଛନ୍ତି। ସେ 5 ବର୍ଷ ଭିତରେ ଯାହା ବାକି ଥିଲା କହିବାକୁ ମଧ୍ୟ କହିଦେଇଛନ୍ତି ମହାପ୍ରଭୁ।
ହଁ, ମୁଁ କାହା ପହର ଦିନ କହିଲି, ମହାପ୍ରଭୁ ସମସ୍ତଙ୍କୁ ନେଇ ଯାଉଛନ୍ତି, ମୁଁ କ'ଣ ଯାଇପାରୁନି ତମକୁ ପାଖକୁ ଟିକେ। କାଲି କହୁ କହୁ ଆଗା ଭଗବାନ ସାଧାରଣ ଟିକଟ ହେଇଗଲା, କେମିତି ପଳେଇ ଆସିଲୁ ଭଗବାନ ପାଖକୁ। ସେଇଟା ମଧ୍ୟ
5 ବର୍ଷ ଭିତରେ କହିଥିଲେ ଜଗନ୍ନାଥଙ୍କୁ, ଜଗନ୍ନାଥ ଆଣିନଥିଲେ।
ଆଣିନଥିଲେ, କର୍ମ ଭିତରେ କ୍ଷେତ୍ରରେ ଥିଲୁ ଆଉ ସେଇଟା ପାଇଁ ଆଣିନଥିଲେ।
ପ୍ରକୃତରେ ଜଣେ ଅପେକ୍ଷା କରେ ମହାପ୍ରଭୁଙ୍କର ଦର୍ଶନକୁ, 5 ବର୍ଷ ହେଇଗଲା। ଅନେକ ବାର ମହାପ୍ରଭୁଙ୍କୁ ଜଣେଇଛି, କିନ୍ତୁ ମହାପ୍ରଭୁ ଆଣନ୍ତିନି। କେତେବେଳେ ମହାପ୍ରଭୁ ଆଣିବେ, କୋଉ ଜୀବକୁ କେତେବେଳେ ଦର୍ଶନ ଦେବେ, ତାହା ମହାପ୍ରଭୁଙ୍କ ହାତରେ।
ସବୁ ଭଗବାନଙ୍କ, ଜଗନ୍ନାଥଙ୍କ ଚକାଡୋଳାକ ସବୁବେଳେ ତାଙ୍କ ହାତରେ ଏକା ସବୁ, ଆମେ ନିମିତ୍ତ ମାତ୍ର। ଭଗବାନ ସବୁ କଷ୍ଟ ଦୁଃଖ ବିପଦରୁ ଉଦ୍ଧାର କରୁଛନ୍ତି।
ନିଜେ କହୁଛନ୍ତି ଭଗବାନ ସବୁ ଦୁଃଖ କଷ୍ଟରୁ ଉଦ୍ଧାର କରିଛନ୍ତି। ଆପଣଙ୍କର ସେମିତି ଦୁଃଖ କଷ୍ଟ ପଡ଼ିଥିଲା?
ହଁ, ବହୁତ ବହୁତ କହୁଛୁ ପରା ଆଜ୍ଞା, ମହାଭାରତ ଯେମିତି ସେମିତି ହଁ କଷ୍ଟ ପଡ଼ିଥିଲା।
ମହାଭାରତର କଷ୍ଟ ଆପଣଙ୍କର ପାଇଛନ୍ତି, କ'ଣ ଟିକେ କହିଲେ, ଖୋଲିକି କହିଲେ, ଅନୁଭୂତି କ'ଣ?
କହିବି? ହଉ, ଭଗବାନ ଯାହା ଅଛି କ୍ଷମା କରିବି, କହୁଛି। ଆମର କକରଲା ଋତୁ ଥିଲା। ଆମର ଯେତିକି ଭାଇ ଦେଢ଼ଶୁର ଦିଅରମାନେ ସମସ୍ତେ କପଟ ସବୁ କରିକି କେସ୍ ଦର କରି ସବୁ ସେମାନେ ନଷ୍ଟ କରିଦେଲେ। ତାପରେ ଆମର ପୁନର୍ଜନ୍ମ ସବୁ କରିବାକୁ ପଡ଼ିଲା। ନୂଆରେ ଆହୁରି ବିଜନେସ୍ ଷ୍ଟାର୍ଟ କରିକି ଛୋଟ ଛୋଟ ପିଲା ନେଇଥିଲେ, ଆହୁରି ବଞ୍ଚିବାକୁ କେତେ କଷ୍ଟ ପଡ଼ିବାକୁ ପଡ଼ିଲା। ଭଗବାନ ମାତ୍ର କେବେ ହେଲେ ଅଭାବ କରିନନ୍ତି, ଅନ୍ନ ବସ୍ତ୍ର କାହିଁରୁ ହେଲେ କଷ୍ଟ ଦେଇନାହାନ୍ତି। ସବୁ ପ୍ରକାର ସମସ୍ତେ ଯେମିତି ଖା ପିଇବା ସମସ୍ତେ ଭଲ ରହୁଛନ୍ତି, ସେମିତି ଏକା ଭଗବାନ ରଖିଛନ୍ତି ଆମକୁ। କାହିଁରୁ ହେଲେ କି ଟିକେ ହେଲେ କଷ୍ଟ ଲାଗେନି।
ଯେତେ ଷଡ଼ଯନ୍ତ୍ର ଶତ୍ରୁ କଲେ ମଧ୍ୟ ଷଡ଼ଯନ୍ତ୍ରର ଶିକାର ଆପଣ ହେଇନାହାନ୍ତି, ମହାପ୍ରଭୁ ସବୁ ଅଟକେଇଛନ୍ତି।
ସବୁ ସବୁ ବିପଦରୁ, ସବୁ କଷ୍ଟରୁ ଭଗବାନ ଜଗନ୍ନାଥ ଚକାଡୋଳା ରଖିଛନ୍ତି ଆମକୁ।
ବାସ୍ତବିକ।
ଆସିଲେ ଆମକୁ କଷ୍ଟ ବି ଲାଗୁନି। ଭଗବାନ ସେତେ ସରଳ ରଖିଛନ୍ତି, ସବୁ ସୁବିଧା, କାହିଁରେ ମଧ୍ୟ କିଛି ଅସୁବିଧା କରିନାହାନ୍ତି। ବିଜନେସ୍ ପଳେଇଲା, ଛୋଟ ଛୋଟ ପିଲାମାନେ ପାଠ ସାଠ ସବୁ ପଢ଼ିବାର। ଏବେ ମୋର ଝିଅ ଲେକ୍ଚର, ଦୁଇ ଝିଅ ଲେକ୍ଚର, ଝିଅ ଆଉ ଗୋଟେ ଚେନ୍ନାଇରେ ରହୁଛି ଭଲରେ, ଆଉ ସାନ ଝିଅ ମଧ୍ୟ ଲେକ୍ଚର।
ଖରାପ ବେଳେ ନିଶ୍ଚିତ ମହାପ୍ରଭୁ କୃପା କରିଛନ୍ତି, ଏଇଲେ ଭଲ ସମୟ ଆସିଛି।
ଭଲ ସମୟ ଆସିଛି। ହେଲେ ମଧ୍ୟ ଆଙ୍କର ଆଉ ଗୋଟେ ଦିନ ଏବେ ମଝିର କଥା, 3 ବର୍ଷ ତଳ କଥା, ଆଙ୍କର ହାର୍ଟ ପ୍ରୋଗ୍ରାମ ବାହାରି ପଡ଼ିଲା, ଆଉ ଝାଳ ହାତ ପୁରା ଥରିଗଲା, ଝାଳ ହେଇଗଲା, କିଏ ନାହିଁ, ସାନ ଝିଅ ମୁଁ ଦୁଇ ଜଣ ଅଛୁ, ପୁରା ଝାଳ ଝାଳ ପୁରା ବାହାରି ପଡ଼ିଲା। ହେଲେ ସେତେବେଳକୁ କ'ଣ କରିବୁ, କିଛି ବୁଦ୍ଧି ଦିଶିଲାନି। ଜଗନ୍ନାଥଙ୍କୁ, ସାଇବାବାଙ୍କୁ ଡାକିଲୁ। ସେତେବେଳେ ସାଇବାବା ବିଭୂତି ସବୁ ସବୁ ଦେହ ଯାକ ସବୁ ଲଗେଇକି ଇଏ କରି, କିଏ ନାହାନ୍ତି, ଝିଅ ଆଉ ସାନ ଝିଅ ମୁଁ ଦୁଇ ଜଣ କାରରେ ୱାଇଜ୍ ବିଶାଖାପାଟଣା ନେଇଗଲୁ। ସେତେବେଳେ ଡକ୍ଟର କହିଲେ ନାଇଁ, ଷ୍ଟେଣ୍ଟ ପଡ଼ିବ। ସେତେବେଳେ ଜଗନ୍ନାଥଙ୍କୁ ଏକା ଡାକୁଛୁ, ଆଉ ଡକ୍ଟର କହିଗଲା କିଛି ନାହିଁ ବୋଲି, ନାହାନ୍ତି ବୋଲିକି। ସେତେବେଳେ ସବୁ ଭଗବାନ ଜଗନ୍ନାଥଙ୍କୁ ଡାକିଲା ପରେ ଷ୍ଟେଣ୍ଟ ପଡ଼ିବ ବୋଲି କହିଲେ। ଷ୍ଟେଣ୍ଟ କିଣି ପଡ଼ିଲା, ଭଗବାନ ରକ୍ଷା କଲେ। ଏବେ ସକାଳେ ଆସି ତାଙ୍କେ ଉପରେ ଆସି ଭୁବନେଶ୍ୱରରେ କାମ ଅଛି ତ ଯାଇଛନ୍ତି।
ବଡ଼ ବଡ଼ ବିପଦ ଆପଣଙ୍କର ଆସିଛି, କିନ୍ତୁ ମହାପ୍ରଭୁ ସବୁ ଉଦ୍ଧାର କରିଛନ୍ତି। ହଉ, ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ତୁଣ୍ଡରେ ଜଗନ୍ନାଥଙ୍କ ନାମକୁ ଧରି ନିଶ୍ଚିତ ଆମେ ତ୍ରାହି ପାଇବା, ରକ୍ଷା ପାଇବା, ଉଦ୍ଧାର କରିବେ ମହାପ୍ରଭୁ। ବଡ଼ ବଡ଼ ବିପଦ, ଯେମିତି ଭକ୍ତା ଜଣକ କହିଲେ, ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରି ସମସ୍ତ ଘରର ବା ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ପ୍ରତିଷ୍ଠାନକୁ ଧ୍ୱଂସବିଧ୍ୱସ୍ତ କରିଦେଇଥିଲେ ସୁଦ୍ଧା ଷଡ଼ଯନ୍ତ୍ରର ପ୍ରଭାବ କେବେ ପଡ଼ିନାହିଁ ମଣିଷ ଉପରେ, ଯେତେ ପର୍ଯ୍ୟନ୍ତ ମହାପ୍ରଭୁ ଥିବେ, ଯେ ପର୍ଯ୍ୟନ୍ତ ମନ୍ତ୍ରର ପ୍ରଭାବ ଥିବ। କାରଣ ମନ୍ତ୍ର ଅଛି, ଯନ୍ତ୍ର ଅଛି, ତନ୍ତ୍ର ଅଛି, ଷଡ଼ଯନ୍ତ୍ର ଅଛି। ଯିଏ ବି ଷଡ଼ଯନ୍ତ୍ର କରୁନା କାହିଁକି, ଯଦି ଆମେ ଈଶ୍ୱର ବିଶ୍ୱାସୀ ହେଇଥିବା, ପ୍ରଭୁଙ୍କର ମନ୍ତ୍ରକୁ ବିଶ୍ୱାସ କରୁଥିବା, ସେ ମନ୍ତ୍ରର ପ୍ରଭାବ ଷଡ଼ଯନ୍ତ୍ରର ପ୍ରଭାବର କିଛି କରିପାରିବ ନାହିଁ। ଏ କଥା ନିଜେ ସ୍ୱୀକାର କରିଛନ୍ତି। ଆସନ୍ତୁ, ଏ ଭାବକୁ ନେଇ, ଏ ଭକ୍ତିକୁ ନେଇ ଆହୁରି ଅନେକ ଅନୁଭବର କଥା, ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଯିଏକି ତାଙ୍କର ଅନୁଭବର କଥା କହିବା ପାଇଁ ସେ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୋ ନାଁ ଦୀପ୍ତିମୟୀ ଦାସ, ମୁଁ ଭଦ୍ରକରୁ ଆସିଛି। ଆଉ
ଦୀପ୍ତିମୟୀ ଦାସ ଭଦ୍ରକରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। କେବେଠୁ ଆସିଲେ?
ମୁଁ କାଲି ସକାଳେ ହିଁ ଆସିଲି, କିଛି ପ୍ଲାନିଂ ନଥିଲା। ଆଉ ଶୋଇଥିଲି ବିଛଣାରେ, ସ୍ୱପ୍ନ ଦେଖିଲି, ଡାଇରେକ୍ଟ ଆସିକି ପୁରୀରେ ପହଞ୍ଚିଗଲି। ସ୍ୱପ୍ନ ବି ମୋର ସତ ହେଇଗଲା, ବହୁତ ଖୁସି ଲାଗିଲା। କାହିଁକିନା ଏମିତି ବୋଧେ ଭଗବାନଙ୍କର ଡୋରି ଥାଏ। ବହୁତ ଦିନ ହେଲା ମୁଁ ଭାବୁଥିଲି ପୁରୀ ଆସିବି, ପୁରୀ ଆସିବି, ଆଉ କହୁଥିଲି ସମସ୍ତଙ୍କୁ, କିଏ ଅଛ କି, ଯିବା ପୁରୀ ବୁଲିକି ଆସିବା। ସମସ୍ତେ ମୋତେ କୁହନ୍ତି ଭଗବାନଙ୍କର ଡୋରି ନ ଲାଗିଲେ ଆମେ କେବେ ପୁରୀ ଯାଇପାରିବାନି। ମୁଁ ହଠାତ୍ କାଲି ଶୋଇଥିଲି, ମୋତେ ଗୋଟେ କଲ୍ ଆସିଲା, ଦିଦି ଆମେ ପୁରୀ ଯିବା? ହଁ ଯିବା। ତ ମୁଁ ମୋ ସ୍ୱପ୍ନକୁ ସତ କରିବା ପାଇଁ ମୁଁ ଆସିକି ସତରେ ପୁରୀରେ ଆଜି ପହଞ୍ଚି ଯାଇଛି। ଜୟ ଜଗନ୍ନାଥ।
ସ୍ୱପ୍ନ ଦେଖିଲେ, ସ୍ୱପ୍ନ ସତ ହେଲା, ପୁରୀ ଆସିଲେ। କ'ଣ ଏମିତି ସ୍ୱପ୍ନ ଦେଖିଲେ? ବାସ୍ତବରେ ସ୍ୱପ୍ନ ସତ ହୁଏ, ବାସ୍ତବ ହୁଏ, କମ୍ ହୁଏ। ଆପଣ କ'ଣ ଏମିତି ସ୍ୱପ୍ନ ଦେଖିଲେ, ମହାପ୍ରଭୁ ସ୍ୱପ୍ନାଦେଶ କଲେ ପୁରୀ ଆସିବା ପାଇଁ?
ମୁଁ ତ ସ୍ୱପ୍ନ ମାନେ ଶୋଇଥିଲି, ସକାଳୁ ଭୋରୁ ଭୋରୁ ମୁଁ ସ୍ୱପ୍ନ ଦେଖୁଛି ମୋର ଧନ ସମ୍ପତ୍ତି ଟଙ୍କା ସବୁ କିଛି କିଏ ଚୋରି କରି ନେଇଯାଉଛି। ତାପରେ ମୁଁ ସେଠୁ ଭାବିଲି, ମୁଁ ଏତେ କଷ୍ଟ କରିକି ସବୁ ଜିନିଷ ରୋଜଗାର କରିଛି, ଆଉ କାହାଠୁ ତ କିଛି ଅନ୍ୟାୟରେ ଆଣିନି ନା, ମୋର କାହିଁକି ଏମିତି ଚୋରି ହେଇଗଲା? ତାପରେ ହଠାତ୍ ଗୋଟେ କଲ୍ ଆସିଲା, ମୁଁ ଦେଖିଲି ଆଖି ଖୋଲିଲା ବେଳକୁ ମୋର ସବୁ ଜିନିଷ ଥୁଆ ହେଇଛି। ତାପରେ ସେ କଲ୍ରେ ହିଁ ମୋତେ ସେ କହୁଛନ୍ତି କି ଆମେ ପୁରୀ ଯିବା। ମୁଁ କହିଲି ବୋଧେ ଭଗବାନ ମୋତେ ଡାକୁଛନ୍ତି। ଏତେ ଧନ ସମ୍ପତ୍ତି ଖାଲି ରୋଜଗାର କଲେ କିଛି ହେବନି, ଭଗବାନଙ୍କ ପାଇଁ ଆମକୁ ବି ଟାଇମ୍ ଦେବାକୁ ପଡ଼ିବ, ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ଡାକିବାକୁ ପଡ଼ିବ। ଆମର ତ 4.5 କୋଟି ଓଡ଼ିଆବାସୀଙ୍କର ଯିଏ ମାନେ ପ୍ରଭୁ ବସିଛନ୍ତି, କାଳିଆ ଠାକୁର, କାଳିଆ ସାଆନ୍ତ, ତାଙ୍କୁ କାଲି ମୁଁ ପୁରା ପାଖରୁ ଦେଖିଲି। ମାନେ ଏତେ ଖୁସି ଲାଗିଲା ମୋତେ, ଏତେ ମାନେ ମୋ ମନର ଆତ୍ମତୃପ୍ତି ମିଳିଗଲା। ମୁଁ ତ ଭଗବାନଙ୍କୁ ସବୁବେଳେ ଅନ୍ତରରେ ଖୋଜୁଛି, ଡାକୁଛି।
ଅନ୍ତରରେ ଖୋଜନ୍ତି। କାଲିର ଦର୍ଶନରେ ଆପଣ ଆତ୍ମତୃପ୍ତି ପାଇଗଲା, ମାନେ ହୃଦୟ ଆପଣଙ୍କ ଶାନ୍ତି ପାଇଗଲା। ସ୍ୱପ୍ନ ଦେଖିଥିବା, ସତ୍କର୍ମରେ ଅର୍ଜନ କରିଥିବା ଯେଉଁ ଧନ ସମ୍ପତ୍ତି ଆପଣଙ୍କର ପଳେଇଲା ବୋଲି ଦୁଃଖ ପ୍ରକାଶ କରୁଥିଲେ ସ୍ୱପ୍ନରେ, ଧନ ସମ୍ପତ୍ତିଠୁ ଅଧିକା ଖୁସି ପାଇଲେ ମହାପ୍ରଭୁ?
ନିହାତି ଭାବରେ କାଲି ଭଗବାନଙ୍କୁ ଦେଖିଲା ପରେ ମନରେ ଭାବିଲି କି ଧନ ସମ୍ପତ୍ତି କ'ଣ ହେବ, ଏଇ ତ ଧନ, ଏଇ ସମ୍ପତ୍ତି, ଏଇ ସବୁ କିଛି। ଯେଉଁଠି ମହାପ୍ରଭୁ ମାନେ ଦୁଇ ହାତ ଖୋଲିକି ସମସ୍ତଙ୍କୁ ଦାନ କରିଦେଉଛନ୍ତି। ସେଠି ଆଉ ମୋର କେଇଟା ଟଙ୍କା ପଇସା ତାଙ୍କ ଆଗରେ କିଛି ବି ନୁହଁ। ଆଉ ମୁଁ ତ କାଲି ଦେଖିକି ଭଗବାନଙ୍କୁ ଭାବିଲି କି ନାଇଁ, ଜୀବନରେ ଟଙ୍କା ପଇସା କିଛି ଜରୁରୀ ନାହିଁ। ଯଦି ତମେ ଭକ୍ତି ଭାବରେ ଭଗବାନଙ୍କୁ ଡାକୁଛ ଆଉ ପୂଜା କରୁଛ, ସେ ନିଶ୍ଚିତ ଭାବରେ ଏନି ଟାଇମ୍, ଏଭ୍ରି ଟାଇମ୍ ଆପଣଙ୍କ ସହିତ ରହିବେ। ଟଙ୍କା କିଛି ଜରୁରୀ ନାହିଁ ଯଦି ସିଏ ଅଛନ୍ତି।
ପ୍ରକୃତରେ ଧନ ସମ୍ପତ୍ତି ପ୍ରତି ଲୋଭ ଆସେ, ଧନ ପାଖରେ ମାୟା ଆସେ, ଆସକ୍ତି ଆସେ। ଆପଣ ଏଗୁଡ଼ାକ କାଲି ସ୍ୱପ୍ନରେ ଦେଖିଲେ, କିନ୍ତୁ କାଲି ସ୍ୱପ୍ନ ଦେଖିଛନ୍ତି ମହାପ୍ରଭୁ ଡାକୁଛନ୍ତି, ଯାହା ଯାହା ଘଟି ଯାଉଛି ସବୁ ମହାପ୍ରଭୁ ଘଟଉଛନ୍ତି, ଏ ଭାବନା କେମିତି ଆସୁଛି?
ନିଶ୍ଚିତ ଭାବରେ ମହାପ୍ରଭୁ ତ ସବୁ ହିଁ କରି କରାଉ ଥାଉ, ସେଇ ତାଙ୍କ ବିନୁ ଅନ୍ୟ ଗତି ବି କିଛି ନାହିଁ। ସିଏ ତ ସବୁ କରାଉଛନ୍ତି। ଟଙ୍କା, ଧନ ସମ୍ପତ୍ତି ସେଇଟା ନିମିତ୍ତ ମାତ୍ର। ସିଏ ଖାଲି ଆମକୁ ଆଖି ଆଗରେ ଦେଖାଉଛନ୍ତି, ପୁଣି କୁଆଡ଼େ ଉଭେଇ ବି ଦେଉଛନ୍ତି। ଭଗବାନ ଆଜି ଅଛନ୍ତି, ସିଏ ଥିଲେ, ଆଜି ଅଛନ୍ତି, ସବୁଦିନ ପାଇଁ ଆମ ହୃଦୟରେ ରହିବେ। ଯଦି ଆମେ ଭଗବାନଙ୍କୁ ରଖିପାରୁଛନ୍ତି ହୃଦୟରେ, ଟଙ୍କା ପଇସା କ'ଣ ଦରକାର?
ବୟସ କମ କିନ୍ତୁ ଜ୍ଞାନ ଅଧିକା, ବୟସ କମ କିନ୍ତୁ ଭାବନା ଅଧିକା, ବୟସ କମ ଚିନ୍ତା ଅଧିକା। ଏସବୁ ପ୍ରଭୁଙ୍କ କୃପା। ଧନ ଆଜି ଅଛି, କାଲି ଲିଭିଯିବ, ଭଗବାନ ଲିଭିବେନି। ଭଗବାନ ଥିଲେ, ଅଛନ୍ତି, ରହିବେ। ପ୍ରକୃତରେ ସେ ଧନକୁ ଯିଏ ପାଏ, କାଳିଆ ଧନକୁ ଯିଏ ପାଏ, ଭଗବାନଙ୍କ ଧନକୁ ପାଏ, ସେ ଜୀବନରେ ଥିଲା ଯାଏ ଆଉ ଧନର ଆବଶ୍ୟକତା ତାର ପଡ଼ିନଥାଏ।
ସଠିକ କଥା, ଏଇଟା ପୁରା ମାନେ 100ରୁ 100 ଭାଗ ଠିକ। କାହିଁକି ନା ସିଏ ତ ଅଛନ୍ତି, ଆପଣଙ୍କୁ ସବୁ ଜାଗାରେ ସିଏ ଉଦ୍ଧାର କରିବେ। ମେଡ଼ିକାଲ କେସ୍ଠୁ ଆରମ୍ଭ କରିକି ଯେତେ କେସ୍ ଆପଣ ଜୀବନରେ ଆପଣଙ୍କର ଘଟିବ, ସବୁ କେସ୍ରେ ଉଦ୍ଧାରକାରୀ ଗୋଟିଏ ଲୋକ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ସେମିତି କିଛି ଉଦ୍ଧାର କରିଛନ୍ତି ଆପଣ?
ବହୁତ କିଛି ଉଦ୍ଧାର କରିଛନ୍ତି। ରିସେଣ୍ଟ ମୋର ଗୋଟେ କେସ୍ ଥିଲା, ମୁଁ ଅପରେସନ୍ ହେଇଥିଲି। ବହୁତ କଷ୍ଟ ଯନ୍ତ୍ରଣାର ସହିତ ମୁଁ ସେ ମେଡ଼ିକାଲ ବେଡ଼୍ରେ ଯେତେବେଳେ ପଡ଼ିଥାଏ, ବହୁତ ଚିତ୍କାର କରି କାନ୍ଦୁଥାଏ। ମୋ ମା ବି ମୋ ପାଖରେ ଥାଆନ୍ତି। ଆଉ ଗୋଟେ ଛୋଟ ସର୍ଜରୀ ହେଇଥିଲା, କିନ୍ତୁ ଡକ୍ଟର କହୁଥିଲେ ସେଇଟା ଛୋଟ ସର୍ଜରୀ, କିନ୍ତୁ ସେ ଛୋଟ ସର୍ଜରୀଟା ସର୍ଜରୀ ହେଲା ପରେ ବହୁତ ବଡ଼ ଆକାରର ରୂପ ଧାରଣ କଲା, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଛି।
କ'ଣ ହେଇଥିଲା?
ସେ ମୁହୂର୍ତ୍ତ ମୁଁ କେବେ ଭୁଲି ବି ପାରୁନି। ମା ଯିଏ ମୋର ଜନ୍ମଦାତ୍ରୀ, ସେ ମୋ ପାଖରେ ଥିଲେ। ମୋ କଷ୍ଟ ଦେଖିକି ସିଏ ଅସହ୍ୟ ମାନେ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଥିଲେ ଆଉ ସବୁବେଳେ କହୁଥିଲେ, ହେ ପ୍ରଭୁ, ମୋ ଛୁଆ ତୋତେ ଏତେ ଡାକୁଛି, ଏତେ ପୂଜା କରୁଛି, ଆଉ ତମେ କ'ଣ ତା କଷ୍ଟ କିଛି ଦେଖିପାରୁନ? ତା କଷ୍ଟ କିଛି ତମେ ବୁଝିପାରୁନ? ଆଉ ମୋର ଗୋଟେ ବୋଲି ଛୁଆ, ଯଦି ତାର କିଛି ହେଇଯିବ ତାହେଲେ ମୁଁ ବି ଆଉ ଏ ଦୁନିଆରେ ରହିବିନି। ଏଇ କଥା କହିକି ସେ ବହୁତ ଜୋରରେ ରାତିରେ ଆମେ ମା ଛୁଆ କାନ୍ଦିଲୁ। ରାତି 12ଟା ପାଖାପାଖି ଟାଇମ୍ ହେବ। ମୋତେ ବି କଷ୍ଟ ବହୁତ ହେଉଥାଏ। ମୁଁ ବି ମାନେ ଆଉ କହି ବି ପାରୁନଥାଏ, ଯେହେତୁ ମା କାନ୍ଦୁଛନ୍ତି ନା, ଆଉ ମାର କଷ୍ଟ ବି ତ କେହି ବି ନେଇପାରିବେନି ଆଜିକାଲି ମାନେ ଡେଟ୍ରେ। ତ ମୁଁ ସେଇ ଜାଗାରେ ମୁଁ ମାନେ ନିଜକୁ ଆଉ ମାନେ କଣ୍ଟ୍ରୋଲ କରିପାରୁନଥାଏ, ଏତେ କଷ୍ଟ ମୋତେ ହେଉଥାଏ। ମାଆଙ୍କର କାନ୍ଦ ଦେଖିକି ମୋ କଷ୍ଟକୁ ମୁଁ ମୋ ନିଜ ଭିତରେ ଚାପି ରଖୁଥାଏ। ତଥାପି ମୋ ମା ମୋ ହାତ ମୋ ଗୋଡ଼ ଧରିକି ସେ ପୁରା ଜାବୁଡ଼ି ଧରିଥାନ୍ତି, ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ, ମୋ ଛୁଆର ଯଦି କିଛି ହେଇଯିବ ମୁଁ ଆଉ ବଞ୍ଚିବିନି ଦୁନିଆରେ। ତାପରେ ସେଠୁ ମାନେ ରାତି 2ଟା ପାଖାପାଖି ଟାଇମ୍ରେ ମୋତେ ଗୋଟେ ଫିଲ୍ ହେଲା, ମୋ ଦେହରେ ଯେମିତି କିଏ ଗୋଟେ ଆସିକି ହାତ ମାରି ଦେଇକି ଚାଲିଗଲେ କି ଆଉ। ତାପରେ ମୁଁ ହଠାତ୍ ଉଠି ପଡ଼ିଲି। ଉଠି ପଡ଼ିକି ମୋ ମାମାକୁ ଡାକିଲି। ମୁଁ କହିଲି, ଆଉ ବୋଉ, ମୋ ଦେହରେ ତୁ ହାତ ମାରିଦେଲୁ କି? କହିଲା, ନା ତ, ମୁଁ ଅଲଗା ଶୋଇଛି, ତତେ ମୁଁ ଛୁଉନି, ତୋ ଦେହରେ କଷ୍ଟ ହେବ କାଳେ, ମୁଁ ଅଲଗା ଶୋଇଛି, ଆଉ ମୁଁ ତ ତତେ ଛୁଇଁନି। ମୁଁ କହିଲି, ମୋତେ ଲାଗିଲା ମୋ ଦେହରେ ଯେମିତି କିଏ ଗୋଟେ ହାତ ମାରିକି ପଳେଇଲା। ତାପରେ ସେଇଠୁ ମୋ ବୋଉ କହିଲା, ନା, ସେ ଭଗବାନ ପ୍ରଭୁ ଆସିଥିଲେ। ମୁଁ ଏତେ କଷ୍ଟ, ଏତେ ଗାଳି, ମାନେ ମୁଁ ଗାଳି ତାଙ୍କୁ
ହଁ, ଗାଳି ବି ହବ, କାହିଁକିନା ଯିଏ ଭକ୍ତି କରେ ଅଧିକାର ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ ଗାଳି ଶୁଣନ୍ତି। ସଂସାରରେ କୌଣସି ଠାକୁର ଗାଳି ଶୁଣିବାର ଶକ୍ତି କାହାର ନାହିଁ।
ସେ ବହୁତ ଗାଳି କରିଛନ୍ତି ବୋଲି କହିଲେ। ସେଇଠୁ ମୁଁ କହିଲି, ମୋତେ ଏମିତି ଫିଲ୍ ହେଲା, ମୋତେ ଲାଗିଲା ଯେମିତି କିଏ ଜଣେ ବୁଢ଼ା ଲୋକ ଆସିକି ମୋ ଦେହ ସାରା ଗୋଟେ ମାନେ ଶୀତଳ ଟାଇପ୍ର ଛୁଇଁ ଦେଇକି ଗଲେ କି ଆଉ, ସେମିତି ଫିଲ୍ ହେଲା। ତାପରେ ମୋ ବୋଉ ମୋତେ କହିଲେ, ନା, ସେ ଭଗବାନ, ମୁଁ ଯାହାକୁ ଗାଳି କରିଛି, ଯାହା ପାଖରେ ମୋର ଅଭିମାନ ଜଣେଇଛି, ସେ ହିଁ ଆସିକି ମୋ ଛୁଆକୁ ଏଠୁ ଉଦ୍ଧାର କରିଦେଇ ଗଲେ। ତା ପରଦିନଠୁ ମୋର ଟିକେ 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 କମି ଯିବାରେ ଲାଗିଲା।
ଏ ଅନୁଭବ ଆପଣଙ୍କୁ ଗପ ଭଳି, ଏ ଅନୁଭବ କାଳ୍ପନିକ ହେଲେ ବି ଏ ସତ୍ୟ।
ନିଶ୍ଚିତ ଭାବରେ ସତ୍ୟ। ମୁଁ ତ କହିବି ସତ୍ୟତା ସବୁ ଜାଗାରେ ଅଛି। ଆମେ ସତ୍ୟକୁ ଖୋଜି ପାରୁନାହାନ୍ତି ବୋଲି ଆମେ ପାଉନାହାନ୍ତି, ନହେଲେ ପ୍ରତ୍ୟେକ ଜାଗାରେ ସତ୍ୟତା ଅଛି।
ସତ୍ୟକୁ ଆମେ ଖୋଜି ପାରୁନେ, ସତ୍ୟ ପାଉନେ। ବାସ୍ତବରେ ଏଇ ଯେଉଁ ଚିନ୍ତାଧାରା ଆପଣଙ୍କର, ଏଇ ଶବ୍ଦ କାହାକୁ କେମିତି ପାଇଲେ ଏବଂ ଏତେ ଭକ୍ତି କେମିତି ପାଇଲେ? କ'ଣ କରିବା ଦ୍ୱାରା ଆପଣଙ୍କ ଏ ଭକ୍ତି ଭାବ, ଏ ଚିନ୍ତାଧାରା, ଏ ଭାବନା ସବୁ ଆସୁଛି?
ନିଶ୍ଚିତ ଭାବରେ ଆମେ ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା ନ କରିବା, ଅନ୍ୟକୁ ସାହାଯ୍ୟ କରିବା, ଆଉ ଯେଉଁ ମନର ଯେଉଁ ଗର୍ବ, ଅହଙ୍କାର ଏସବୁ ତ୍ୟାଗ କଲେ ଆମେ ନିଶ୍ଚିତ ଭଲ ମଣିଷଟିଏ ହେଇପାରିବା। ଭଗବାନଙ୍କୁ ଡାକିବା ପାଇଁ, ଭଗବାନଙ୍କର ମାନେ ପାଦ ତଳେ ପହଞ୍ଚିବା ପାଇଁ କିଛି କାହାର ଆବଶ୍ୟକତା ନାହିଁ। ନିଜର ଭକ୍ତିଭାବ ଦରକାର, ତା ସହିତ ମନରେ ଥିବା ଯେତିକି ରାଗ, ଅହଙ୍କାର, ବାଦ ବିବାଦ ଏସବୁକୁ ଛାଡ଼ିକି ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିଦେବା ଦରକାର ମୋ ମତରେ।
ଆଗକୁ ଆପଣଙ୍କର ତ ବହୁତ ରାସ୍ତା ଅଛି ଯିବାକୁ। ଅନେକ ଭକ୍ତିର କଥା କହିଲେ, ପ୍ରଭୁଙ୍କ ପ୍ରତି ଭଲ ପାଇବାର କଥା କହିଲେ। ଏ ମିଛ ମାୟା ସଂସାର ଭିତରେ ତ ଆପଣ ରହିଛନ୍ତି। ମାୟା ସଂସାରକୁ ପ୍ରବେଶ କରିବାର ଇଚ୍ଛା ଅଛି ନା ପ୍ରଭୁଙ୍କ ସଂସାରକୁ ପ୍ରବେଶ କରିବାର ଇଚ୍ଛା ଅଛି?
ମୁଁ ତ ମାଇଣ୍ଡ ମେକଅପ୍ କରିସାରିଛି, ମାୟା ସଂସାର ଭିତରେ ପଶିବାର ମୋର ସତରେ ହୃଦୟରୁ ଇଚ୍ଛା ନାହିଁ। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କ ଦ୍ୱାରରେ ବି ଠିଆ ହେଇଛି। ଯଦି ମୁଁ ଆସିଛି ସହୃଦୟର ସହିତ ଭଗବାନଙ୍କ ପାଖକୁ, ମୋତେ ମାୟା ସଂସାରରୁ ଟିକେ ଦୂରେଇକି ରଖନ୍ତୁ।
କାହିଁ ମାୟା ଭିତରେ ରଖନ୍ତୁ, ମାୟା ଭିତରେ ବି ଆପଣଙ୍କୁ ରଖନ୍ତୁ।
ନା, ମାୟା ଭିତରେ ରହିବା ପାଇଁ ମୋର ଆଉ ସତରେ ହୃଦୟରୁ ଇଚ୍ଛା ନାହିଁ। କାହିଁକି ନା ମୁଁ ଚାହେଁ, ମୁଁ ଭଗବାନଙ୍କ ପାଖରେ ମୋତେ ଏମିତି ମାନେ ମୋ ନିଜକୁ ମୁଁ ସମର୍ପିତ କରିଦେଇଛି, ମୁଁ ଚାହୁଁନି ଆଉ ଏ ସଂସାର ଭିତରେ ପଶିକି ଏ ଜଞ୍ଜାଳକୁ ଆଉ ମୋ ମୁଣ୍ଡ ଭିତରେ ମୁଁ ମାନେ ମୁଣ୍ଡେଇକି ଚାଲିପାରିବି ବୋଲି। ମୁଁ ଭାବୁଛି ମୋ ନିଜକୁ, ମୁଁ ଥରେ ମଣିଷ ଜନ୍ମ ପାଇଛି, ଆଉ ଥରେ ମଣିଷ ଜନ୍ମ ପାଇବି କି ନାହିଁ ତାହା ବି ମୁଁ ଜାଣିନି। ଏଇ ଗୋଟିଏ ଥର ଜନ୍ମଟା ମୁଁ ଭଗବାନଙ୍କ ଉପରେ ସମର୍ପିତ କରିଦେବା ପାଇଁ।
ଇଏ ହେଉଛି ବାସ୍ତବ କଥା। ଯେତେବେଳେ ମଣିଷ ଜୀବନ ସତରେ ସବୁବେଳେ ଆସିବନି, କେତେ ପୁଣ୍ୟ କଲେ ମଣିଷ ଜୀବନ ଆସିଥାଏ। ମଣିଷ ଜୀବନ ଆମେ ପ୍ରାପ୍ତ ଭଗବାନ ଦେଇଥାନ୍ତି। ଏ ମଣିଷ ଜୀବନର ସାର୍ଥକତା ପ୍ରଭୁଙ୍କ ସହିତ ମିଶିବା, ପ୍ରଭୁଙ୍କ ପଦାର ବିନ୍ଦରେ ମିଶିବା, ତାଙ୍କରି ପଦାର ତଳେ, ଚରଣ ତଳେ ମିଶିବାର ଯେଉଁ ଅଭିଳାଷ, ତାହା ହିଁ ସତ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବୟସ କମ୍ ହେଲେ ମଧ୍ୟ ଭକ୍ତିର ଧାରା ପ୍ରବଳ ରହିଛି। ଏ ଭକ୍ତିର ଧାରାକୁ ନେଇ ଭକ୍ତିର ଠାକୁରଙ୍କ ପାଖରେ ଏବଂ ସତ୍ୟ ଅନ୍ୱେଷଣରେ ଥିବା ସତ୍ୟ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯିଏ ବି ଆସେ, ବୟସର କିଛି ତାରତମ୍ୟ ନଥାଏ। କେତେ ସୁନ୍ଦର କଥା, କେତେ ଭକ୍ତିର କଥା। ମଣିଷ ଜୀବନ ପ୍ରଭୁ ଦେଇଛନ୍ତି, ଆର ଜନ୍ମରେ ଭଗବାନ ମଣିଷ ଜୀବନ ଦେବେ କି ନାହିଁ ସେ କଥା କେହି ଜାଣିନାହାନ୍ତି। କିନ୍ତୁ ଏ ମଣିଷ ଜୀବନକୁ ସାର୍ଥକତା କରିବା ପାଇଁ ହେଉଛି, ମଣିଷ ଜୀବନର ମୂଲ୍ୟବୋଧ ହେଉଛି ପ୍ରଭୁଙ୍କୁ ପାଇବା, ନୁହେଁ ସଂସାର ପାଇବା, ନୁହେଁ ଧନ ସମ୍ପତ୍ତି ପାଇବା। ଏ ଭାବନା ମହାପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ, କାରଣ ଏ ଭାବନାରେ ଯିଏ ରହିବ ସଂସାର ନିଶ୍ଚିତ ଭାବରେ ଅମୃତ ସଂସାର ହେଇଯିବ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜେନ୍ଦ୍ର କୁମାର ବେହେରା, ଖୋର୍ଦ୍ଧା କୁହୁଡ଼ି। ଆଉ
ଖୋର୍ଦ୍ଧାରୁ ଆସିଛନ୍ତି। ଆପଣଙ୍କର ଏଇ ଯେଉଁ ଚାଲିବାର ଅକ୍ଷମତା ପିଲାବେଳୁ?
ମୋର ଚାଲିବାର ଅକ୍ଷମତା ପିଲାବେଳୁ। ମୋ ଝିଅର ଆସନ୍ତି 2023 ଅଗଷ୍ଟ 24 ତାରିଖରେ ଆପଣଙ୍କ ଭକ୍ତଙ୍କ ଅନୁଭୂତିରେ ବି କହିଥିଲି, ମୋ ଝିଅ ଚାଲି ବି ପାରୁନଥିଲା। ଆପଣ ନିଜେ ଠିଆ ହେଇଥିଲେ, ଚ୍ୟାନେଲରେ ଦେଖେଇଥିଲେ। ସେ ଝିଅ ଏବେ ଚାଲିକି ଆସିଛି, ଏବେ ବି ଅଛି, ଚାଲିକି ଆସିଛି, ଭାରି ବ୍ୟାକୁଳ।
ଆପଣଙ୍କ ଝିଅ ଏମିତି ଅକ୍ଷମତା ଥିଲା, ଆପଣ ବି ନିଜେ ଅକ୍ଷମତା ଅସମର୍ଥ, କିନ୍ତୁ ମହାପ୍ରଭୁଙ୍କୁ ବିଶ୍ୱାସ ପାଇଁ ଆପଣ ଝିଅ ଚାଲୁଛି, ଆପଣ ବି ଚାଲୁଛନ୍ତି।
ହଁ ଆଜ୍ଞା, ଏବେ 24 ତାରିଖ ଅଗଷ୍ଟ 24ରେ ଆସିଥିଲୁ, ଆପଣଙ୍କ ଅନୁଭୂତିରେ କହିଥିଲୁ, ଏବେ ଚାଲି
ହଉ। ଗୋଟେ ଅନୁଭୂତି କଥା ଆପଣ କହିବେ। ଅନେକ ବାର ଆସନ୍ତୁ କାଳିଆଙ୍କର କ୍ଷେତ୍ର, ଅନେକ ବାର ଆସିବେ। ଯେତେ ଥର ଆସିଲେ ବି ଆମର ଅନୁଭୂତି କି ସେତେ ନୂଆ ନୂଆ ଅନୁଭୂତି ମହାପ୍ରଭୁ ଦେଉଥିବେ। କାରଣ ଏ ଠାକୁର ଗୋଟେ ଅନୁଭୂତି, ଗୋଟେ ଅନୁଭବ ଦିଅନ୍ତିନି। ମୁହୂର୍ତ୍ତକରେ ଥରେ ଦର୍ଶନ କରୁଥିବେ, ଆଉ ଥରେ ଦର୍ଶନ କଲା ବେଳକୁ ସିଏ ବି ଅନୁଭବ ଚେଞ୍ଜ ପରିବର୍ତ୍ତନ କରେ।
ହଁ, ମାନେ ମୁଁ ଆସିବେ, ସେଇ ଝିଅ ମୋତେ ରଖେଇ ଦଉନି, ବାବା ଆପଣ ଠାକୁରଙ୍କୁ ଠକନ୍ତୁନି, ମୋତେ ଚଲେଇଲେ ଚାଲ ଯିବା, କାଲିଠୁ ଲଗେଇଲାଣି, କାଲି ଚାଲ ଯିବା ବାବା, ମୁଁ କାଲି କାଳିଆ ସ୍ୱପ୍ନ ଦେଖୁଛି, ଜଗନ୍ନାଥଙ୍କ ସ୍ୱପ୍ନ ଦେଖୁଛି। ସେ ନିଜେ ଏଇଠି ଚାଲି ଚାଲି ଗଲା ଏକୁଟିଆ ନିଜେ।
ଝିଅ ଆପଣଙ୍କୁ କହୁଛି ପ୍ରଭୁଙ୍କୁ ଠକନି, କାରଣ ଆପଣ ଡାକିଥିଲେ ପ୍ରଭୁଙ୍କୁ ସେ ଚାଲିବ ବୋଲି। ଝିଅ ଆପଣଙ୍କୁ ସୂଚନା ଦଉଛି ନାଇଁ? ପ୍ରକୃତରେ ଗର୍ବ ଲାଗୁଛି, ଗର୍ବରେ ଖୁସି ଲାଗୁଛି, ଖୁସିରେ କାନ୍ଦ ଲାଗୁଛି।
ପଡ଼ୁଛି, ଫାଟି ପଡ଼ୁଛି। ମୋ ଝିଅ ଚାଲିଲା, 10 ଲକ୍ଷ ଖର୍ଚ୍ଚ କରିଥିଲି, ଚାଲୁନଥିଲା। ଏଇ ଅଗଷ୍ଟ 23ରେ ଆସିକି ମୁଁ ଏଇଠି ଫୋପାଡ଼ି ଦେଇକି ପଳେଇଲି। ଆପଣ ନିଜେ ବି ଥିଲେ ଏଇଠି, ମୁଁ ଟେକିକି ଧରୁଥିଲି, କମ୍ପନ ହେଉଥିଲା ସେ। ଆଜି ଏଇଠି ନିଜେ ଚାଲିକି ଅଛି, ବାବା ମୁଁ ଚାଲିକି ଯିବି, ସେଇ ଭକ୍ତଙ୍କ ଅନୁଭୂତି।
ବାସ୍ତବରେ ଇଏ ଯେଉଁ କଥା କହୁଛନ୍ତି ତାହା ହିଁ ସତ୍ୟ। ଆମର ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ତାଙ୍କର ଝିଅ ଯେତେବେଳେ ଆସିଥିଲା, ଆମେ ପ୍ରତ୍ୟକ୍ଷଦର୍ଶୀ, ଝିଅ ଠିଆ ହେଇପାରୁନଥିଲା, ତାକୁ ଆମେ ଧରିଥିଲୁ, ସେ ଠିଆ ହେଇଥିଲା। ତଥାପି ତାର ମନୋବଳ, ବିଶ୍ୱାସ, ଭକ୍ତିରେ ବିପଦ କଥା କହିଥିଲା। ଏଇ ତାଙ୍କରି ପିତା ନିଜେ କହିଥିଲେ, ମହାପ୍ରଭୁଙ୍କ ପ୍ରତି ମୋର ବିଶ୍ୱାସ ଅଛି, ସେ ଚାଲିବ, ପୁଣି ଏଇ ବଡ଼ ଦାଣ୍ଡକୁ ଆଣିବି, ଆପଣଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଆଣିବି। ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଇଏ ଲୀଳା ଦେଖନ୍ତୁ।
ପ୍ରକୃତରେ ତାକୁ ଆଣିବା ନିଶ୍ଚିତ, ସେ ଆସିବ, ଝିଅକୁ ଆଣିବା। କାହିଁକିନା ଝିଅ ଯେତେବେଳେ ସଫଳ ହେଇଛି, ପ୍ରଭୁଙ୍କୁ ପାଇଛି, ତାକୁ ଆମେ ତାକୁ ପ୍ରଣାମ କରିବା ଆଗ, ସିଏ ଆମ ପାଇଁ ଭଗବାନ। ଆପଣଙ୍କର ଅନୁଭୂତି ଟିକେ କହିଲେ ଆଉ ଗୋଟିଏ।
ଅନୁଭୂତି ମୋତେ ବି ଯେଉଁଦିନ କହିଲା ବି ଝିଅ, ମୁଁ ତ ଟିକେ ଆଜ୍ଞା ବିକଳାଙ୍ଗ, ମୁଁ ବି ବିକଳାଙ୍ଗ, ବ୍ୟସ୍ତ ବହୁଳ ଭିତରେ ରହୁଛି। ମୋତେ ମାସେ ହେଲା ଆଗ କହିଲେ ନୂଆ ବର୍ଷକୁ ବାବା ଯିବା, ନୂଆ ବର୍ଷକୁ ବାବା ଯିବା। ମୁଁ ଯଦି ହଁ ଯିବା, ହଁ, ମୋତେ ତାକୁ ବି ଠକି ଆରମ୍ଭ କଲି। ମୁଁ ନିଜେ ଆଉ ସମୟ ମୋତେ ବି ଜଗନ୍ନାଥ କାଲି କେମିତି ଆଣିଛନ୍ତି, କ'ଣ କରିଛନ୍ତି ମୁଁ ବି ଜାଣିନି।
ଏସବୁ ମହାପ୍ରଭୁଙ୍କ ଲୀଳା। ଆପଣ ଶରୀର ଏମିତି ଝିଅଟେ ଦେଇଥିଲେ, ଅସମର୍ଥ ହେଇଥିଲା, ତାକୁ ଯାହା କୃପା କରିକି ମହାପ୍ରଭୁ ସମର୍ଥ କରେଇଛନ୍ତି। କେବେ ଅଭିମାନ ମହାପ୍ରଭୁଙ୍କ ପ୍ରତି ଆସିନି, ପ୍ରଭୁ ଏ କ'ଣ, ଆମେ କି ପାପ କରିଥିଲୁ, ଏପରି ମୋ ଝିଅକୁ କରୁଛନ୍ତି, ମୋତେ ଏ ପ୍ରକାର ଦଣ୍ଡ ଦଉଛନ୍ତି?
ମୁଁ ଯେତେବେଳେ ସବୁ ମେଡ଼ିକାଲ ଫେଲୁଅର ହେଇଗଲି, ଆଉ ଅଭିମାନ ବହୁତ କଲି, ଅଭିମାନ ଠାକୁର, ମୁଁ କହିଲି ପ୍ରଭୁ ମୁଁ ତ ମୋତେ ବିକଳାଙ୍ଗ କଲେ, ମୁଁ କି ପାପ କରିଥିଲି? ମୁଁ ସେମିତି କିଛି ବଡ଼ ପାପ କରିନି, ଆଉ ଗୋଟେ ମୋ ଉପରେ ବୋଝ ଢାଳିଲା ଭଳି ଯାହା କରିବା ଆଜ୍ଞା ତ ଏଇଠି ଗଡ଼େଇ ଦେଇକି ଯାଇଥିଲୁ। ଏଇଠି ଆଜି ସେ ଚାଲିକି ନିଜେ ବଡ଼।
ସୁନ୍ଦର କଥାଟିଏ କହିଲେ, ଯୋଉଠି ନିରାଶ ହେଲେ କ୍ଷେତ୍ରକୁ ଆଣିଲେ, ପ୍ରଭୁଙ୍କ କ୍ଷେତ୍ରରେ ତାକୁ ଫିଙ୍ଗିଦେଲେ।
ଆଜ୍ଞା, ଏଇଠି ଫିଙ୍ଗି।
ଯାହା ଅନାବଶ୍ୟକ ଆମେ ତାକୁ ଫିଙ୍ଗି ଦେଉ।
ନା, ଆଉ କ'ଣ କରିବି, ମୁଁ ତ ନିଜ ଅସକ୍ଷମ, ମୁଁ ତାକୁ ବି
ଯେତେବେଳେ ଆମେ ଅନାବଶ୍ୟକ ଆମେ ଫିଙ୍ଗି ଦଉ, ମହାପ୍ରଭୁ ତାକୁ କୋଳେଇ ନିଅନ୍ତି।
ଆଜ୍ଞା, ସେଇ ତାରି ନୀଳା ଆଜ୍ଞା, ଆଉ କିଛି ନାହିଁ, ତାରି ନୀଳା, ଜଗନ୍ନାଥଙ୍କ ନୀଳା ଆଜ୍ଞା। ଆଉ କ'ଣ, ମୁଁ ଏଇ ଗୋଟିଏ ଅନୁଭୂତି, ମୁଁ ଏ 2 ଦିନ ହେଲା କାଲି ଧରିକି ଆସିଛି ତାକୁ। ସେ କାଲି ସକାଳୁ ବି ରଖେଇ ଦଉନି, ବାବା ଚାଲ ଯିବା, ଚାଲ ଯିବା। ମୁଁ ବାହାରୁ ଯାଇନି, ସେ ଭିତରକୁ ଯାଇକି ବୁଲିକି ପଳେଇ ଆଇଲା ଏକୁଟିଆ ଚାଲିକି। ସେଇ ପିଲା ଚାଲୁନଥିଲା, ଏଇ 6 ମାସ କଥା, 6 ମାସ ଭିତରେ କି ଆଶ୍ଚର୍ଯ୍ୟଜନକ କଥା।
ଆମେ ଦେଖିଛୁ 6 ମାସ ଭିତରେ ସେ ଠିଆ ହେଇପାରୁନଥିଲା। ଇଏ ପ୍ରଭୁଙ୍କର ଏ ଲୀଳାକୁ ଅନ୍ୟମାନେ ଜାଣନ୍ତୁ। ଯେଉଁମାନେ ବି କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ, ଆପଣମାନଙ୍କୁ କରହସ୍ତ ଯୋଡ଼ି ଏହା ପ୍ରାର୍ଥନା କରିବି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଆଉ ବିଶ୍ୱାସ କିଭଳି କରିବେ, ସିଏ ଯେଉଁ ନିଜେ କହୁଛନ୍ତି ତାଙ୍କ ଝିଅକୁ ଆଣିଥିଲେ, ସେ ଅବସ୍ଥା ଆମେ ପ୍ରତ୍ୟକ୍ଷ ସ୍ୱଚକ୍ଷୁରୁ ଦେଖିଛୁ। ଆଜି ସେଇ ଝିଅକୁ ଟିକେ ଡାକିବା। ନିଶ୍ଚିତ ଭାବରେ ସେ ଝିଅକୁ ଆପଣମାନେ ବି ଦେଖନ୍ତୁ, ଯେଉଁ ଭକ୍ତ ବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅଛନ୍ତି। ତ ନା କ'ଣ?
ଗୁଗୁଲି ସିଆରସି।
କହିଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ଦେହ କିଏ ଭଲ କଲେ?
ଜଗା।
ଜଗନ୍ନାଥ ନୁହେଁ, ଜଗା। ଜଗାକୁ ଚିହ୍ନିଛ ତମେ?
ଆଜ୍ଞା।
ଜଗା ଯେତେବେଳେ ଭଲ କଲା, କେମିତି ଜାଣିଲ ଜଗା ଭଲ କରିଛି ବୋଲି?
ସିଏ ମତେ ସ୍ୱପ୍ନରେ କହିଲେ।
କ'ଣ କହିଲେ?
କହିଲେ ମୁଁତତେ ଚଲେଇବି, ତୁ ଯେତେବେଳେ ଆସିବୁ ମୁଁତତେ ଚଲେଇବି।
ତମେ ଚାଲି ପାରୁନଥିଲ, କାନ୍ଦିକି ଜଗନ୍ନାଥଙ୍କୁ କହୁଥିଲ?
ଆଜ୍ଞା।
କେମିତି କାନ୍ଦୁଥିଲ କହିଲ?
ମୁଁ ବାବୁକୁ ହାତ ଯୋଡ଼ି କହୁଛି, ମତେ ଆଉ ଟିକେ ଚଲେଇ ବାବୁ, ଆଉ ଟିକେ ମତେ ଚଲେଇ ଦିଅନ୍ତୁ।
ଯେତେବେଳେ କାନ୍ଦିଲ, ମହାପ୍ରଭୁ ନିଶ୍ଚିତ କାନ୍ଦ ଶୁଣିଲେ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଦେଖନ୍ତୁ, କହିବା ଆବଶ୍ୟକତା ନାହିଁ ଭକ୍ତବନ୍ଧୁ, ପ୍ରଭୁଙ୍କ କଥା ବର୍ଣ୍ଣନା କରିବାର ନାହିଁ। ଦେଖନ୍ତୁ, ପିଲାକୁ ମୁଁ କହିବି ଟିକେ, ପିଲାକୁ ଆଉ ଟିକେ ଦେଖାନ୍ତୁ। କାନ୍ଦା ନା ଝିଅ, ଏଇଲେ ତ ଭଲ କରିଦେଇଛନ୍ତି ଜଗନ୍ନାଥ ନା ନାଇଁ? କେତେ ଖୁସି ଜଗନ୍ନାଥଙ୍କୁ, ମାନେ ସାରା ଜୀବନ ଜଗନ୍ନାଥଙ୍କ ପାଖକୁ ଆସିବୁ।
ଆସିବି ସବୁବେଳେ ମୁଁ।
ତତେ ସ୍ୱପ୍ନରେ କହିଲେ କାନ୍ଦେ ନା, ମୁଁ ଭଲ କରିଦେବି। ତତେ ଯଦି ବାପା ମା ଜଗା ପାଖକୁ ନ ଆଣିବେ, ତୁ କ'ଣ କରିବୁ?
ମୁଁ କାନ୍ଦିବି।
ଯାହାହେଲେ ବି ଜଗାକୁ ଦର୍ଶନ କରିବୁ। ହଉ, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏ ବିଚିତ୍ର ବୈଚିତ୍ରମୟ ଲୀଳା ମହାପ୍ରଭୁଙ୍କର। ଛୋଟ ପିଲାଟି କେତେ ବ୍ୟାକୁଳତାର ସହିତ ଯେମିତି କାନ୍ଦିକି କହିଥିଲା, ସେ କାନ୍ଦ ପୁଣି ଆସୁଛି। ସେ ମହାପ୍ରଭୁଙ୍କ ପାଖରେ ଏଭଳି ଭାବରେ ସେ ରହିଛି, ମହାପ୍ରଭୁ ତାକୁ ରଖିଛନ୍ତି। ସମସ୍ତେ କୁହନ୍ତି ପ୍ରତ୍ୟେକ ହୃଦୟରେ ସକଳ ଘଟେ ନାରାୟଣ, ତା ପ୍ରମାଣ କରୁଛି ଏଇ ଝିଅ ପ୍ରତି। ସେ ଭକ୍ତି କ'ଣ, ବିଶ୍ୱାସ କ'ଣ ଜାଣୁ ନ ଜାଣୁ, ଦି ବୁନ୍ଦା ଆଖିରେ ଲୁହରେ କଷ୍ଟରେ ସେ ଯନ୍ତ୍ରଣାରେ ପ୍ରଭୁଙ୍କୁ ଡାକିଥିଲା, ଜଗା ମୋତେ ଭଲ କରିଦେ। ପ୍ରଭୁ ସ୍ୱପ୍ନରେ କହିଥିଲେ ମୁଁ ତତେ ଭଲ କରିଦେବି। କହିଥିଲେ ନୁହେଁ, ମହାପ୍ରଭୁ ଭଲ କରିଛନ୍ତି। ଏଇ ପିଲା ଆସିଥିଲା 6 ମାସ ତଳେ, ଠିଆ ହେଇପାରୁନଥିଲା, ଚାଲିପାରୁନଥିଲା, ନିଜେ ସେ ଚାଲୁଛି। ଆଉ ଜଗନ୍ନାଥଙ୍କ କଥା, ଅନୁଭବର କଥା, ଅନୁଭୂତିର କଥା ସିଏ ନିଜେ ତା ତୁଣ୍ଡରେ, ଛୋଟିଆ ତୁଣ୍ଡରେ, ଛୋଟିଆ ହୃଦୟରେ, ଛୋଟିଆ ମନରେ, ଛୋଟିଆ ପିଲାଟିଏ କହୁଛି। ଏ କଥା ଆମକୁ ଶିକ୍ଷା ଦେଉଛନ୍ତି କିଏ? ମହାପ୍ରଭୁ ଜଗନ୍ନାଥ, ଯେ ମୁଁ ସବୁଠି ଅଛି ନା ନାଇଁ? ସବୁଠି ଅଛନ୍ତି। ହଉ, ଧନ୍ୟବାଦ। ଆଉ ଥରେ ଯା, ଜଗନ୍ନାଥଙ୍କୁ ଦର୍ଶନ କରିକି ଝିଅକୁ ନେଇ ଯାଆନ୍ତୁ। ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଭଳି ଜଗନ୍ନାଥଙ୍କ ପ୍ରତି ସେ ଭକ୍ତି ରଖୁ, ତାକୁ ସଂସ୍କାର ଦିଅନ୍ତୁ। ଜୟ ଜଗନ୍ନାଥ। କହିବା ଆମର ତ ଆବଶ୍ୟକତା ନାହିଁ, ଯାହା ପରିବେଶ ସୃଷ୍ଟି ମହାପ୍ରଭୁ କରିଦେଲେ। କ୍ଷଣକ କ୍ଷଣକେ, ମୁହୂର୍ତ୍ତକ ମୁହୂର୍ତ୍ତକେ ମହାପ୍ରଭୁ ପରିବେଶ ପରିବର୍ତ୍ତନ କରିଦିଅନ୍ତି। କେତେ ଭକ୍ତ କେତେ ଭକ୍ତିର କଥା କହିବାକୁ ଆସିଥିଲେ, କହିକି ଗଲେ। ଛୋଟିଆ ପିଲାଟେ ଆପଣଙ୍କୁ ବାନ୍ଧିକି ରଖିଦେଲା ଭକ୍ତିର ଡୋରିରେ, ବିଶ୍ୱାସରେ ବାନ୍ଧିକି ରଖିଛି। ଛୋଟିଆ ପିଲାଟିଏ କାନ୍ଦିକି କହିଲା, ମହାପ୍ରଭୁଙ୍କୁ ମୁଁ କହିଛି ମୋତେ ଭଲ କରିଦିଅ। ଆଉ କ'ଣ କହିବାର ଅଛି? ଶବ୍ଦହୀନ, ବାକ୍ୟହୀନ ଆମେ ଏ ପିଲାର କାନ୍ଦ ଦେଖି, ପିଲାର ଭକ୍ତି ଦେଖିକି। ହଉ, ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି। ଭାବଗ୍ରାହୀଙ୍କର ଭାବ ଯିଏ ବୁଝିଛି ସିଏ ଜାଣିଛି। ଜୟ ଜଗନ୍ନାଥ। ମା, ଆପଣ ତ ଠିଆ ହେଇଥିଲେ, ଆପଣଙ୍କ ନାଁ କ'ଣ?
ଭବାନୀ ଦେଇ।
କୋଉଠୁ ଆସିଛନ୍ତି?
ଏଇ ଗୁଣ୍ଡିଚା ବିହାର ଆମର।
ଗୁଣ୍ଡିଚା ବିହାରରୁ। ଛୋଟିଆ ପିଲାଟିଏ ଭାବର ଠାକୁରଙ୍କୁ ସେ ଭାବରେ ରଖିଛି। ଆପଣ ତାର କଥା ଶୁଣୁଥିଲେ, କ'ଣ ଅନୁଭବ କଲେ?
ଭାବୁଛି ଯେ ଜଗନ୍ନାଥଙ୍କର କିଛି ଯଦି ମହିମା ନଥାନ୍ତା, ସେ ପିଲା ଆଜି କ'ଣ, ଛୋଟ ପିଲା ସେ କ'ଣ ବୁଝିଛି, ଆଉ ତାକୁ ଜଗନ୍ନାଥ ଭଲ ବୁଝେଇ ଦେଇଛନ୍ତି। ସେଇ ହେଉଛି ବହୁତ, ମାନେ ଭାବି ପାରୁନି ମୁଁ କିଛି।
ବାସ୍ତବରେ ଏ ସମାଜକୁ, ଆଜିକାର ଭକ୍ତ ସମାଜକୁ, ଆଜିକାର ଏଇ ଯେଉଁ ଅହମିକା ଗର୍ବର ସଂସାରକୁ ସେ ପିଲାଟି କିଛି କହିଦେଇକି ଗଲା, ପ୍ରଭୁ କୁହାଇଦେଲେ?
ପ୍ରଭୁ କହିନାହାନ୍ତି। ଆଉ ଏତେ ଛୋଟ ପିଲା, ସେ ଖେଳିବା ବୟସରେ ସେ ଜାଣିପାରିଛି ଯେ ମୁଁ ଖେଳିବା ବୟସରେ ମୋତେ ଜଗନ୍ନାଥ, ମୁଁ ସମସ୍ତଙ୍କ ଖେଳ ଦେଖି ସେ ବି ନିଶ୍ଚୟ ଭାବୁଥିବ ମୁଁ ଏମିତି ହୁଅନ୍ତି। ନିରାଶ ହେଇକି ଦି ହାତ ଟେକିଦେଲା ଜଗନ୍ନାଥଙ୍କୁ। ସେଇଠି କହୁଥିଲା, ମୁଁ ବି ସେଠି ଭାବୁଥିଲି ଯେ ମୁଁ ବି କିଛି ତା ପାଇଁ କହିବି, ଜଗା ସିଏ ପଛକେ ତୋ ହାତ କାଳେ ପିଲା ଲୋକ ଛାଡ଼ିଦେବ, ତା ହାତ କେବେ ଛାଡ଼ିବୁନି।
ସୁନ୍ଦର କଥାଟିଏ ମାଙ୍କର କଣ୍ଠରୁ ଆସିଛି। ଯେହେତୁ ମା, ପିଲା ସମସ୍ତଙ୍କର, ମା ସମସ୍ତଙ୍କର। ମା ଶବ୍ଦ, ସନ୍ତାନ ଶବ୍ଦ କି ଶବ୍ଦର କିଛି ବ୍ୟତିକ୍ରମ ହୁଏ ନାହିଁ। ଇଏ ମା ତାର ପିଲା ନହେଲେ ବି, କି ମା ପିଲାର ମା ଇଏ ନହେଲେ ବି, ମାର ଭାବ ସେ ପିଲାକୁ ଦେଖିକି ଭଗବାନ ତାକୁ ସତ୍ ଶିକ୍ଷା ଦିଅନ୍ତୁ। ହଉ ମା, ଆମେ ଫେରି ଆସିବା ଆପଣଙ୍କ ସଂସାର ଭିତରକୁ। ଇଏ ବେଳେବେଳେ ଏମିତି ମହାପ୍ରଭୁ କାହିଁକି ଲୀଳା କରିଦିଅନ୍ତି, ଗୋଟେ ଗୋଟେ ଦୃଶ୍ୟ ଏମିତି ଦେଖେଇଦେବେ, ଆଖିରେ ଲୁହ ଆସିବ, ହୃଦୟରେ କୋହ ଆସିଥାଏ।
ମାନେ ସବୁ କଥା ତ କହିହୁଏନି। ସେ କହିପାରିଲା ବୋଲି କହିଦେଲା, ଯଦି ନ କହିପାରିଥାନ୍ତା ସେ ହୃଦୟରେ ସେମିତି କିଛି ବି ଭାବିଥାନ୍ତା, ସେ ଭାବିଥାନ୍ତା କେତେ ବହୁତ କଥା ବୁଝି ହେଉନାହିଁ। ମାନେ ଏତେ ଛୋଟ ପିଲା ଆପଣଙ୍କ ଆଗରେ କହିଲା, ପିଲା ଅଲଗା ଲୋକଙ୍କୁ, ଅଚିହ୍ନା ଲୋକଙ୍କୁ ଦେଖିଲେ।
ପ୍ରକୃତରେ ଜଣେ ମା ଯେମିତି କହୁଛନ୍ତି, ସେ ପିଲା ଯାହା କହିଦେଇ ଗଲା, ମୋର ବି ବାକ୍ୟ ନାହିଁ, ଶବ୍ଦହୀନ ମୁଁ। ଏ ପରିବେଶର ଯେତେ ଠିଆ ହେଇଛନ୍ତି, ସେ ଛୋଟିଆ ପିଲାଟି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଶବ୍ଦହୀନ କରିଦେଇଛି। ଆପଣ ଜଗନ୍ନାଥଙ୍କୁ ଭକ୍ତି ବିଶ୍ୱାସ କେବେଠୁ ଆରମ୍ଭ କଲେ?
ମୁଁ ସେଇ ତାରି କଥା ଦେଖିକିନି ମୋ ପିଲାବେଳ କଥା ଭାବିଲା। ମୁଁ ଯେତେବେଳେ ଛୋଟ ହେଇଥିଲି, ଜଗନ୍ନାଥ କ'ଣ ଜାଣିନଥିଲି, କିଛି ବୁଝିନଥିଲି, ସେତେବେଳେ ବି ମୋ ଦୁର୍ବଳତା ଥିଲା। କିନ୍ତୁ ଏବେ କ'ଣ ହେଲା ନା ସେମାନଙ୍କ ପାଇଁ କିଛି କିଛି ମାନେ ସବୁ ନେସେସରି ପାଇଗଲେ, ଆମେ ସେତେବେଳେ ପାଇନଥିଲୁ। ତେଣୁ ଆମ ମନ କଥା ମନରେ ରହିଯାଉଥିଲା, ଆମେ କାହାକୁ କିଛି କହିପାରୁନଥିଲୁ। ସେ ପିଲା କଥା ଦେଖି ମୋ ପିଲା ମନ ବେଳର ମନେ ପଡ଼ିଲା, ଯେଉଁଟା ମୁଁ ଭାବିନଥିଲି ସେ ଦେଇଛି, ଯେଉଁଟା ମୁଁ ଭାବିନଥିଲି କେବେ କେବେ ମୁଁ ତ ଭାବିବିନି, କିନ୍ତୁ ସେ ଟିକେ ଭାବି ଦେଇଛି। ଏତେ ବୁଦ୍ଧି ବି ଆମ ବେଳରେ ନଥିଲା, ଆଜିକାଲି ପିଲାଙ୍କୁ ଯେମିତି ବୁଦ୍ଧି ଅଛି ଆମ ବେଳରେ ନଥିଲା। ମୁଁ ଯେତେବେଳେ ଭାବିନଥିଲି ସେ ମୋତେ ଭବେଇ ଦେଇଛି। ତା ଭାବରେ ମୁଁ ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହରିନାମକୁ ନ ଧରିଲେ ତ୍ରାହି ନାହିଁ, ମୁକ୍ତି ନାହିଁ, ମୋକ୍ଷ ନାହିଁ। ଆପଣ କ'ଣ ସଦାବେଳେ ସେ ହରିନାମକୁ ତୁଣ୍ଡରେ ଧରନ୍ତି?
ସବୁବେଳେ ମୋର ହୃଦୟରେ ଏମିତି କୌଣସି କ୍ଷଣ ନାହିଁ। ମୁଁ କାହିଁକି ମୁଁ ସ୍ୱାର୍ଥ ପାଇଁ କହୁନି, ମୋତେ ସେ ସବୁ ଦେଇଛି ବୋଲି ମୁଁ କହୁନି। ମୁଁ ଯଦି ବଞ୍ଚିଥିବା ଯାକ, ମୋ ରକ୍ତରେ ଚାଲୁଥିବା ଯାକ ଆତ୍ମାଟା, ମୋ ପାଟି ଫିଟୁଥିବା ପର୍ଯ୍ୟନ୍ତ ମୁଁ କେବେ ଜଗନ୍ନାଥଙ୍କୁ ଭୁଲିବିନି, ଭୁଲିବାର ନାହିଁ, ସେ ତ ଭୁଲେଇ ଦେବନି। ଏତିକି ଅନୁରୋଧ ତାରି ପାଇଁ ମୁଁ ଯେମିତି ଡାକିଲି, ମୁଁ ମୋ ବୁଢ଼ୀ କାଳକୁ ଏତିକି ଡାକୁଛି, ପ୍ରଭୁ ମୁଁ କାଳେ ଭୁଲରେ ତମ ହାତ ଛାଡ଼ିଦେବି, ଅଧମ ମୁଁ, ତେଣୁ ଜଗାରେ ମୋ ହାତ ଧରିଥା, କେବେ ଛାଡ଼ିବୁନି।
ପିଲା ଡାକିଥାଏ ପ୍ରଭୁଙ୍କୁ, ବୃଦ୍ଧ ବୃଦ୍ଧାମାନେ ଡାକିଥାନ୍ତି ପ୍ରଭୁକୁ। ପିଲା ଲୋକ ହାତ ଛାଡ଼ିଦେବ, ତେଣୁ ତା ହାତକୁ ପ୍ରଭୁ ଆପଣ ଧରିଥିବେ। ମୋର ବାର୍ଦ୍ଧକ୍ୟ ଅବସ୍ଥା ଆସିଲାଣି, ବୃଦ୍ଧା ଅବସ୍ଥା ଆସିଲାଣି, ମୁଁ ପିଲା ସଦୃଶ। କାରଣ ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯିବା, ସେ ଶୈଶବ ଅବସ୍ଥାକୁ ମଣିଷ ଆସେ। ଶୈଶବ ଅବସ୍ଥାରୁ ପୁଣି ବୃଦ୍ଧାବସ୍ଥାକୁ ଆସି ଶୈଶବରେ ପହଞ୍ଚି ମୃତ୍ୟୁ ହୁଏ, ଏ ସଂସାର ଛାଡ଼ିବା। କିନ୍ତୁ ଆପଣ ବି ଏ ବିଶ୍ୱାସ ପିଲାକୁ ଦେଖିକି ବିଶ୍ୱାସ ମନରେ ଜନ୍ମେଇଛନ୍ତି ଯେ ପ୍ରଭୁଙ୍କୁ କହିଲେ ପ୍ରଭୁ ଆପଣଙ୍କ ହାତ ଧରିଥିବେ।
ସେ ପରା କହୁଛି, କାଳେ ମୁଁ ଛାଡ଼ିଦେବି କି, ତେଣୁ ସିଏ ଧରିଥିଲେ ସେ କେବେ ଛାଡ଼ିବନି, ଆଉ କେବେ ବି ଛାଡ଼ିନି ମୋତେ। ମୋ ପିଲାଦିନରୁ ଯେତିକି ଚାଲିଛି ଜୀବନଟା, ମୋର ଜୀବନଶୈଳୀ ଚାଲିଛି, କୌଣସିଥିରେ ମୋତେ ଝୁଣ୍ଟେଇନି। ଆଉ କାହିଁ ଝୁଣ୍ଟେଇନି? ମୋର ଭରସା ଅଛି, ତାପରେ ସମ୍ପୂର୍ଣ୍ଣ ଭରସା ଅଛି।
ଖାଲି ଭରସା ନୁହେଁ, ସମ୍ପୂର୍ଣ୍ଣ ଭରସା। ଖାଲି ବିଶ୍ୱାସ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱାସ। ଯେତେବେଳେ ସମ୍ପୂର୍ଣ୍ଣତା ଭାବରେ ଆମେ ଆସିବା, ପୂର୍ଣ୍ଣ ଭାବରେ ଆସିବା, ପୂର୍ଣ୍ଣ ବ୍ରହ୍ମଙ୍କର କୃପା ମିଳିବ। ଜୀବନ ଅନେକ ଅତିବାହିତ ଆପଣଙ୍କର ହେଲାଣି ନା ନାହିଁ? ବାଲ୍ୟକାଳକୁ ଫେରି ଯାଇଥିଲେ ଆପଣ ସେ ପିଲାକୁ ଦେଖିକି, ପୁଣି ଆପଣଙ୍କର ବୃଦ୍ଧାବସ୍ଥା ଆସିଛି। ବାଲ୍ୟକାଳରୁ ବୃଦ୍ଧାବସ୍ଥା ଭିତରେ ଗୋଟିଏ କଥା କୁହନ୍ତୁ, କ'ଣ ମନେ ରଖିବା ପାଇଁ ଆମେ ମନେ ରଖିବୁ, ଆମର ଭକ୍ତ ବନ୍ଧୁମାନେ ମନେ ରଖିବେ?
ମୁଁ ଥରେ ଅନୁଭୂତିରେ କହିଥିଲି, କିନ୍ତୁ ଏ ଅନୁଭୂତିଟା ସବୁ କଥା ତ କହି ହୁଏନି, ପରିସ୍ଥିତି ସାମ୍ନା କରି ହୁଏନି, ପରିସ୍ଥିତିକି ଟାଲି ଦେଇକି ଯିବାକୁ ପଡ଼ିବ। ଯେଉଁଟା କେତେ ଅନୁଭୂତି ତାକୁ ମୁଁ କହିପାରୁନି, କିନ୍ତୁ ଏତିକି ମନେ ରଖିଛି ଯେ ସେ ମୋ ହାତ ଛାଡ଼ିନି। ଏତିକି ମୁଁ ମନେ ରଖିଛି ଯେ ମୋ ହାତ
ହାତ ଛାଡ଼ିଥିଲେ ଆପଣଙ୍କ ମନ୍ଦିରକୁ ଆସିପାରିଥାନ୍ତେ?
ନା, ମୋର 22 ପାହାଚର ପ୍ରଥମ ପାହାଚ ଯିବା ଯୋଗ୍ୟତା ନଥିଲା ମୋ ପରିସ୍ଥିତି, କିନ୍ତୁ ସେ ମୋତେ 22 ପାହାଚ ଚଢ଼େଇ ତା ପାଖକୁ ନେଇଗଲା।
ଏଇ ତ ଅନୁଭୂତି ଆଜ୍ଞା। 22 ପାବଚର ପ୍ରଥମ ପାହାଚ ଚଢ଼ିବା ପାଇଁ ମୋର ସମର୍ଥ ନଥିଲା, ଶକ୍ତି ନଥିଲା। ଗୋଟିଏ ନୁହେଁ, 22 ପାବଚକୁ ଅତିକ୍ରମ କରି ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି। ୟାଠୁ ଭଳି ଅନୁଭୂତି ଆଉ କ'ଣ ଅଛି?
ସବୁ ଏତିକି ସୁଖ ମାଗିଥିଲେ ବୋଧେ ଭୁଲ ହେଇଥାନ୍ତା କି ମାଗିଥିଲେ ମୋତେ ମିଳିନଥାନ୍ତା, କିନ୍ତୁ ଜଗା ମାଗିବା ପୂର୍ବରୁ ସବୁ ଦେଇଛି। କିଛି ଦୁଃଖ ନାହିଁ, କିଛି ସବୁ ଭଲ।
ମାଗିବା ପୂର୍ବରୁ ତ ଦେଇ ଦିଅନ୍ତି, ଦୁଃଖ ଆସିବ କୁଆଡ଼ୁ?
ଆସିବ କୁଆଡ଼ୁ? କିନ୍ତୁ ମୁଁ କିଏ କହନ୍ତି ଦୁଃଖରେ ଡାକନ୍ତି, ମୁଁ କେବେ ଦୁଃଖ ନାହିଁ ସୁଖ ନାହିଁ, ହାତ ଟେକି ଦେଇଛି। ହାତ ଟେକି ଦେଲେ କ'ଣ କ'ଣ ଆସିବ କହି ହେବନି, କେମିତି ବର୍ଣ୍ଣନା କରିବି କହିପାରୁନି। ଆଉ ଅଧୈର୍ଯ୍ୟ ହେଲେ କଣ୍ଠରୁଦ୍ଧ ହେଇଯିବ, କିଛି କହିପାରିବିନି, କହିବାକୁ ଆସିଛି।
ପ୍ରକୃତରେ ଯେତେବେଳେ ପ୍ରଭୁଙ୍କ ଭାବ ଅଧିକା ହେଇଯାଏ, ଅଧୈର୍ଯ୍ୟ ହେଇଯିବା। ପ୍ରଭୁଙ୍କୁ ନ ପାଇଲେ ମଧ୍ୟ ଅଧୈର୍ଯ୍ୟ ହେଇଯିବା।
କହୁଛି କଣ୍ଠରୁଦ୍ଧ ହେଇଯିବ, କିଛି କହିହେବନି। ତେଣୁ ତା ଭାବ, ତାର ମୋର ଭାବ କିଏ ବା କାହିଁ ଜାଣିବ, ତା ମୋ ଭିତରେ ଥାଉ, ତା ମୋ ଭିତରେ ଥାଉ, ସିଏ ମୋର ଥାଉ, ମୁଁ ତା ପାଖରେ ଅଛି, ସେତିକି ମୋ ପାଇଁ ବହୁତ କିଛି।
ହଉ, ପ୍ରଭୁଙ୍କୁ ଆପଣ ଲୁଚେଇକି ରଖନ୍ତୁ, ଆପଣଙ୍କୁ ପ୍ରଭୁ ଲୁଚେଇକି ରଖନ୍ତୁ। ଆମେମାନେ ଅପେକ୍ଷା କରୁଛୁ ଆପଣଙ୍କୁ କେବେ ପ୍ରଭୁ ଦେଖେଇବେ, ଆମେ ସେଇଟା ଦେଖିବା।
ସବୁ ଦେଖେଇଛନ୍ତି, ସବୁ କରିଦେଇଛନ୍ତି, ଆଉ କିଛି ବାକି ନାହିଁ। ଖାଲି ମୃତ୍ୟୁ ବେଳକୁ କେଜାଣି ମୁଁ କହିପାରୁନି କ'ଣ ମୋ ଭାଗ୍ୟ କି ମୋର କ'ଣ କର୍ମ କି ମୁଁ କ'ଣ କରିଥିବାଟା ଯୋଗା ଭୋଗା ଭୋଗ ହେଇପାରେ କେତେବେଳେ। ଏବେ ଏତିକି ଖାଲି ମନ ରହିବା କଥା, ଖାଲି ଟିକେ ସ୍ମରଣ ଆସିବ, ମରଣ କାଳରେ ଟିକେ ସ୍ମରଣ ଆସିଯିବ, ସେତିକି ଯଥେଷ୍ଟ, ଆଉ କିଛି।
ଭଲ ମାଗୁଣି ମାଗିଲେ ମହାପ୍ରଭୁଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର କଥା, ଭକ୍ତିର କଥା, ଭାବର କଥା, ପ୍ରଭୁଙ୍କୁ ପାଇବାର ମାର୍ଗ, ଧୈର୍ଯ୍ୟର ଶକ୍ତି, ଏସବୁ ତ କହିଗଲେ, ଆଉ ଅନୁଭବ କ'ଣ କହିବେ, ଅନୁଭୂତି କ'ଣ କହିବେ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଞ୍ଚିଥିଲା ଯାଏ ପ୍ରଭୁଙ୍କ ନାମକୁ ଧରିବି, ଜାଣିଥିଲା ଯାଏ ପ୍ରଭୁଙ୍କୁ ସବୁବେଳେ ଜାଣିବି। ଇଏ ହେଉଛି ଭକ୍ତାଙ୍କର ଅନୁଭୂତିର କଥା। ଗୋଟିଏ ପାହାଚ ଚଢ଼ିବାର ମୋର ଶକ୍ତି ନାହିଁ, 22 ପାବଚ ଚଢ଼ଉଛନ୍ତି ସିଏ। ଆଉ ଅନୁଭୂତି କହିବି ତାଙ୍କର କ'ଣ? ଇଏ ପ୍ରଭୁଙ୍କର ଅନୁଭୂତି, ତାଙ୍କ ପାଇଁ ମୁଁ ରହିଛି, ବଞ୍ଚିଛି ଆଉ ବଞ୍ଚିଥିବି। ଆସନ୍ତୁ, ପ୍ରଭୁଙ୍କୁ ନେଇ ଅନେକ ଭକ୍ତିର କଥାକୁ ସେ ମନ ଭିତରେ ରଖିଥାନ୍ତି, କେହି କେହି କହିପାରନ୍ତି ନାହିଁ, କେହି କେହି ଅତ୍ୟନ୍ତ ଭାବ ବିହ୍ୱଳ ହୋଇ କହିଯାଆନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ଜଗନ୍ନାଥ।
ଜଗନ୍ନାଥ ନାଁ କହିଲେ, ଜଗନ୍ନାଥ ଯେତେବେଳେ କହିଲେ ମୋତେ ଭାରି ଖୁସି ଲାଗିଲା, କାରଣ ଜଗନ୍ନାଥଙ୍କ ନାମ ଯେତେବେଳେ ମୁଁ ଶୁଣେ ଖୁସି ଲାଗେ।
ମୋ ଜେଜେବାପା ଦେଇଛନ୍ତି ଏଇ ନାଁଟା, ସେଥିପାଇଁ।
ଜେଜେବାପା ଦିଅନ୍ତି, ସେତେବେଳେ ତ ଦିଆ ହେଉଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଉ, ପୁରୀକି ଆସିଛନ୍ତି, କୋଉଠୁ ଆସିଲେ, ଘର କୋଉଠି?
ଘର ଗୁଣପୁର।
ଗୁଣପୁରରେ। ପୁରୀକି ଆସନ୍ତି, କାଳିଆ ଟିକେ ଡକେଇଲେ ଟିକେ ଦର୍ଶନ କରି ପୁଣି ଯାଆନ୍ତି?
ହଁ, ମୁଁ ଆଜିକି 6 ବର୍ଷ ପରେ ଆସିଲି।
6 ବର୍ଷ ପରେ ଏତେ ଦିନ ରହିଲେ କାହିଁକି, ଆସିଲେନି କାହିଁକି?
କଥାରେ ଅଛି ନା, ବଦ୍ରିକା ଯିବି କି କାରଣେ ସକଳ ତୀର୍ଥ ତୋ ଚରଣେ।
ବଦ୍ରିକା ଯିବି କି କାରଣେ ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏ ଭାବ ଆପଣଙ୍କର ଅଛି, କେମିତି ଜାଣିଲେ ଏଠି ସବୁ ତୀର୍ଥ ଅଛି ବୋଲି?
2022ରେ ଦ୍ୱାରିକା ଗଲି, ଭଗବାନଙ୍କୁ ଦର୍ଶନ କଲି। ବହୁତ କଷ୍ଟରେ ଯାଇଥିଲି, ମୋ ଟିକଟ ବି କ୍ୟାନସଲ୍ ହେଇଯାଇଥିଲା। ମୁଁ ଗଲି, ଭଗବାନଙ୍କୁ ଦର୍ଶନ କଲି। ଭଗବାନ ଆଉ ତାଙ୍କ ଦ୍ୱାର ପାଖରେ ଯେଉଁ କଟନ୍ ଦ୍ୱାରରେ ଯେଉଁ ପଡ଼ୁଛି, ଡୋର୍ କଟନ୍ଟା ପକେଇଛନ୍ତି। ମୁଁ ଅପେକ୍ଷା କରିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଖୋଲିଦେଲେ, ଭଗବାନଙ୍କ ଯେଉଁ ସ୍ୱରୂପ ଜପ ଦେଖିଲି, ମାନେ ଆଉ ମୋ ଆଖିରୁ ଲୁହ ଏମିତି ଝରିଲା, ଛୋଟ ଛୁଆ ବେଳେ ମୁଁ କାନ୍ଦିଲି ଯାଇକି। ଏବେ ବି ମୋତେ ସେଇ ଅନୁଭୂତି ମାନେ ଏମିତି ହେଲା, ତମେ ଏତେ ଦୂର ରଖିଛ, ମାନେ ଦ୍ୱାରିକାଟା ଆପଣ ପାଖରେ ରହିଛି, 400 କିଲୋମିଟର ଦୂରରେ ଅଛି ଆମର ଧାମ, ଜଗନ୍ନାଥ ଧାମ। ଆପଣ ଯେଉଁଠି ତୀର୍ଥ ବୁଲିଲେ ବି ଜଗନ୍ନାଥ ଧାମ ଆସିକି ଭଗବାନଙ୍କୁ ଦର୍ଶନ କଲେ ହିଁ, ଜଗନ୍ନାଥଙ୍କୁ ଦର୍ଶନ କଲେ ହିଁ ଆପଣ ସେ ପୁଣ୍ୟଟା ପାଇବେ, ନହେଲେ ସେ ପାଇବେନି।
ସବୁ ପୁଣ୍ୟର ଭଣ୍ଡାର ମହାପ୍ରଭୁ ରଖିଛନ୍ତି।
ହଁ, ସେଥିପାଇଁ ମୁଁ କହିଲି, ଏତେ ଦୂର ଆପଣ ଡାକିଲେ, ଦର୍ଶନ କରାଇଲେ। 2023ରେ ଏବେ ବୃନ୍ଦାବନ ଯାଇଥିଲୁ, ଭଗବାନ ଦର୍ଶନ କଲୁ, ବାଙ୍କି ବିହାରୀ ଦର୍ଶନ କଲୁ, ସେଠି ଯାହା ଅଛନ୍ତି ଭଗବାନଙ୍କର ଦର୍ଶନ କଲୁ। ମୁଁ କହିଲି, ଭଗବାନ ଆଉ ଆପଣ ଏତେ ଏତେ ଦୂର ମୋତେ ଡକଉଛନ୍ତି, ପାଖରେ ଥାଇକି ଆପଣ ମୋତେ ଭୁଲିଗଲେ ନା ମୁଁ ଆପଣଙ୍କୁ ଭୁଲିଗଲି? ଏଇଟା ମୁଁ ମନରେ ଭାବିଲି। ଭଗବାନଙ୍କୁ ସ୍ମରଣ କଲି, କହିଲି, କହିଲାରୁ ସେ କହି, ତାପରେ ମୋତେ ସ୍ୱପ୍ନାଦେଶ ଆସିଲା। ମାର୍ଗଶିର ଗୁରୁବାର ତୃତୀୟ ପାଳିଟା ଭଗବାନଙ୍କୁ, ମାନେ ମୁଁ ଏମିତି ଶୋଇଛି, ମା ଲକ୍ଷ୍ମୀ ମାତା ଆଉ ଜଗନ୍ନାଥ ମାନେ ଗୋଟେ କୋଣରେ, ଏଇ ଶ୍ରୀମନ୍ଦିରରେ ହିଁ ଗୋଟେ କୋଣରେ ଭଗବାନ କଥା ହେଉଛନ୍ତି, ଆଉ ଆଙ୍କ ଘରକୁ ଯିବା ନା ମୋ ଘରକୁ ଆସିବା ପାଇଁ ତାକେ ଫେରେ ଇଚ୍ଛା କରୁଛନ୍ତି, କିନ୍ତୁ ତାଙ୍କ ପାଖକୁ ମୁଁ ଯାଇପାରୁନି। ମାନେ କେମିତିଆ ଖେଳ ଖେଳୁଛନ୍ତି ଦେଖନ୍ତୁ, ଏମିତିଆ।
ବାସ୍ତବରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ନିଜେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି, ସିଧାସଳଖ ଭକ୍ତଙ୍କର କଥା ଆପଣଙ୍କ ପାଖରେ ପହଞ୍ଚୁଛି। ଭକ୍ତ ପ୍ରଭୁଙ୍କ ସହିତ କଥା ହୁଏ, ପଚାରୁଛି, ପ୍ରଭୁ ମୁଁ ଭୁଲି ଯାଇଛି ଆପଣଙ୍କୁ ନା ଆପଣ ମୋତେ ଭୁଲି ଯାଇଛନ୍ତି? ପାଖରେ ଥାଇକି ବି ଡାକୁନାହାନ୍ତି, ଦୂରରେ ଏତେ ବୃନ୍ଦାବନ କାଶୀ ବାରାଣସୀ ଡାକୁଛନ୍ତି, କିନ୍ତୁ ପାଖରେ ଥାଇକି କାହିଁ ଡାକୁନାହାନ୍ତି ସେ କଥା ଆପଣ ଜାଣନ୍ତି। ସ୍ୱପ୍ନାଦେଶ କରୁଛନ୍ତି ଆମେ ତମ ଘରକୁ ଯିବୁ। ସେଇଠି ଭକ୍ତ ନିଜକୁ ଏତେ ଭାବ ବିହ୍ୱଳ ହେଉଛି, ଭଗବାନ କଥା ହେଉଛନ୍ତି ଆପଣଙ୍କ ଘରକୁ ଆସିବେ। ସେଇ ଜୀବନ ପାଇକି ଆପଣଙ୍କୁ ନିଜକୁ ତୁଚ୍ଛ ଲାଗୁଛି। ଭଗବାନ ଯଦି ଆପଣଙ୍କ କଥା ଚିନ୍ତା କରୁଛନ୍ତି, ଆମେ ଭଗବାନଙ୍କ କଥା ଚିନ୍ତା କରିବା ନିହାତି
ଆବଶ୍ୟକ। ଫେର ଏ ସପ୍ତାହ ତଳେ ମାର୍ଗଶିର ସରିଗଲା, ଏ ପୌଷ ମାସ ଷ୍ଟାର୍ଟ ହେଲା। ମୁଁ ଭଗବାନ କହିଲେ, ଆପଣ ତ ମୋ ଘରକୁ ଆସିବେ ବୋଲି କହିଲେ, ଆଉ ଆପଣଙ୍କ ଘରୁ ମୋତେ କେବେ ଡାକିବେ? ମାନେ ଗୋଟେ ଆଉ ଥରେ ସ୍ୱପ୍ନ ଆସିଲା, ମୁଁ ଆସିକି ଭଗବାନଙ୍କ ପାଖରେ ହାଜିର। ଏ ଦେଖନ୍ତୁ, ଆଜି ଆସିକି ହାଜିର। କାଲି ରାତିରେ ଆସିଲି। ଭଗବାନ ଆପଣ ଦେଖୁଛନ୍ତି, ନ୍ୟୁଜ୍ରେ ଦେଖାଉଛନ୍ତି କି ଏତେ ଗହଳି ହେଉଛନ୍ତି, ଲୋକମାନଙ୍କୁ ଅସୁବିଧା ହେଉଛି, ଏ ହେଉଛି, ସେ ହେଉଛି। ମାନେ ମୁଁ କହିଲି, ଭଗବାନ ଆପଣ ଯଦି ମୁଁ ଆସିବି ଆପଣଙ୍କ ପାଖକୁ ଦର୍ଶନ କରିବାକୁ, କେତେବେଳେ ଦ୍ୱାର ଫିଟିଯିବ, ଆପଣଙ୍କ ଦର୍ଶନ ହେବନି, ବନ୍ଦ କରିଦେବେ, କ'ଣ କରିବେ ସେତେବେଳୁ? ମାନେ କାଲି ସନ୍ଧ୍ୟାରେ ମୁଁ କାଲି ଦ୍ୱିପହରରେ ଆସିଲି, ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସି ଭଗବାନ ଲିଙ୍ଗରାଜ ଦର୍ଶନ କରି ତାଙ୍କ ଇଷ୍ଟ ଦେବ। ମୁଁ କହିଲି, ଭଗବାନ ଆପଣଙ୍କ ଇଷ୍ଟ ପାଖକୁ ଆସିଛି ଆଉ ଆପଣଙ୍କ ଇଷ୍ଟ ପାଖକୁ ଯାଉଛି। ଗଲି, ଭଗବାନଙ୍କ ସେଇଠି ଭଲସେ ଦର୍ଶନ ହେଲା, ଶାନ୍ତି ଶୃଙ୍ଖଳା ଦର୍ଶନ ହେଲା। ଫେର ମୁଁ ଏଇଠି ଆସିଲି 8ଟା ବେଳକୁ, 9:30 ବେଳକୁ ବାହାରି ରୁମ୍ ଯାଇକି ଫ୍ରେଶ୍ ହେଇକି ଫେର ଆସିଲି ଭଗବାନଙ୍କ ପାଇଁ ଦର୍ଶନ କରିବାକୁ। ଏତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଲା, ମାନେ ଯେଉଁ ଭାବଟା ଦ୍ୱାରିକାରେ ହେଇଥିଲା ସେ ଭାବ ଏଇଠି ମୋର ପୂର୍ଣ୍ଣ ହେଲା।
ଯେଉଁ ଭାବ ମୁଁ ଦ୍ୱାରକାରେ ପାଇଥିଲି, ଦ୍ୱାରିକାନାଥଙ୍କଠୁ ପାଇଥିଲି, ସେଇ ଭାବ ଜଗନ୍ନାଥଙ୍କଠୁ ପାଉଛି, ସେଇ ଭାବ ଏ କ୍ଷେତ୍ରରୁ ପାଉଛି। ତାହେଲେ ମିଛ କ'ଣ? ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ? ମିଥ୍ୟା କିଛି ନଥାଏ, ସବୁ ସତ୍ୟ ଏଇଠି। ସବୁ ସତ୍ୟ, ଯାହା ସଂସାରର ମିଥ୍ୟା, ଗୋଟିଏ ସତ୍ୟ ଏ କ୍ଷେତ୍ର। ହଉ, ପ୍ରଭୁଙ୍କୁ ସେମିତି ଅନୁଭବ କରନ୍ତୁ। ପ୍ରଭୁ ଆପଣଙ୍କ ଘରକୁ ଯାଆନ୍ତୁ, ଆପଣ ପ୍ରଭୁଙ୍କ ଘରକୁ ଆସନ୍ତୁ। ଏ ଭାବ ବିନିମୟ ଚାଲୁ ଭାବଗ୍ରାହୀଙ୍କ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଭାବଗ୍ରାହୀ କିଏ? ମହାପ୍ରଭୁ।
ସେମିତି ଭକ୍ତଙ୍କ ଭାବରେ ସେ ଚାଲୁଛନ୍ତି। ଭକ୍ତକୁ କହୁଛନ୍ତି ତୁ ମୋ କଥା ଚିନ୍ତା କର, ପୁଣି ଭକ୍ତଙ୍କୁ କହୁଛନ୍ତି ତୁ ଚିନ୍ତା କର ନା, ମୁଁ କରିବି ତୋ ଚିନ୍ତା। ଏ ଲୀଳା ଭକ୍ତ ଯେତେବେଳେ ବୁଝିଛି, ବୁଝିପାରୁନି, କାରଣ ପ୍ରଭୁଙ୍କ ପାଠକୁ କେହି ବୁଝନ୍ତିନି। ସମସ୍ତେ ଜାଣିଛନ୍ତି 2 ଦୁଗୁଣେ 4 କି 1ରେ 1 ମିଶିଲେ 2, କିନ୍ତୁ ମହାପ୍ରଭୁଙ୍କ ପାଠରେ 1ରେ 1 ମିଶିଲେ 1 ହେବ, 2 ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେତେବେଳେ ଏକ ଏକ ଆତ୍ମା ପରମାତ୍ମା ଏକ ହେଇଯିବେ, ପ୍ରଭୁଙ୍କର କୃପା ମିଶିବ। ଆତ୍ମା ଗୋଟେ, ପରମାତ୍ମା ଗୋଟେ ନୁହେଁ। ଭକ୍ତ ଗୋଟେ, ଭଗବାନ ଗୋଟେ ନୁହେଁ। ଜୀବ ଗୋଟେ, ପରମ ଗୋଟେ ନୁହଁ। ଜୀବ ଗୋଟେ, ପରମ ଗୋଟେ, ମିଶିଗଲେ ଏକ। ସେଇଥିପାଇଁ କୁହାଯାଏ ଭକ୍ତ ଭଗବାନଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ଜୀବ ପରମର ମିଳନ ଏଇ ଗୋଟିଏ କ୍ଷେତ୍ର ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ ପୁରୀ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଆସନ୍ତୁ, ଆହୁରି ଅନେକ ସେଇ ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ, ଶ୍ରୀକ୍ଷେତ୍ର ସମ୍ପର୍କରେ, ନିଜର ଅନୁଭବ ସମ୍ପର୍କରେ କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ମୋ ନାଁ ଟିକିନା ପ୍ରଧାନ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକ ଭାଲୁପାଲି ଗ୍ରାମରୁ ଆସିଛି।
ଅତାବିରା ଗାଁ?
ଅତାବିରା।
ଅତାବିରା କୋଉଠି? ମେନ୍ ବଜାର ହାଟ ପାଖରେ ନା?
ମାର୍କେଟ ପାଖରେ।
ମାର୍କେଟ ପାଖରେ, ପୁରା ମାର୍କେଟ, ପ୍ରପର ମାର୍କେଟ ଯୋଉଠି, ସେଇଠି ଆପଣଙ୍କ ଘର ନା?
ଅତାବିରା ଆମର ବ୍ଲକଟା, ଗ୍ରାମ ହେଉଛି ଭାଲୁପାଲି।
ହଉ, ପୁରୀ କି ଆସିବାକୁ ଏ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ଇଚ୍ଛା ଅଛି ବୋଲି ଆପଣ ଆସିଲେ?
ଆଜ୍ଞା, ତାଙ୍କର ଇଚ୍ଛା ବିନା ତ କିଛି ହେବ ନାହିଁ। ତାଙ୍କର ଇଚ୍ଛା ସବୁ। ଆମେ କେବେଠୁ ଭାବିଥିଲୁ ଆସିବୁ ଆସିବୁ ବୋଲି, ତାଙ୍କ ଡୋରି ନ ଲାଗିଲେ ଆସିପାରୁନଥିଲୁ।
ପ୍ରକୃତରେ ଭକ୍ତ ଭାବନ୍ତି ଯେ ପ୍ରଭୁ ଆପଣଙ୍କର ଡୋରି ଟିକେ ଲାଗୁ, ଆପଣଙ୍କର କରୁଣା ଟିକେ ହଉ, କ୍ଷେତ୍ରକୁ ଯିବି, ପ୍ରଭୁଙ୍କୁ ଦେଖିବି, ଆପଣଙ୍କୁ ଦେଖିବି। କୁହନ୍ତୁ, ଆପଣ ଆସିଛନ୍ତି ଯେତେବେଳେ ଦର୍ଶନ ପାଇଁ, କିଛି କହିବା ପାଇଁ, କ'ଣ କହିବେ, କ'ଣ ଦର୍ଶନ କଲେ?
ମୋର ଗୋଟେ ଅନୁଭୂତି ଥିଲା ଜଗନ୍ନାଥଙ୍କର। ଆମ ଭାଲୁପାଲି ଗ୍ରାମରେ ଏକ ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଗୋଟେ କରମ ସାନି ବୋଲିକରି ମାଙ୍କର ଗୋଟେ ପୂଜା ହୁଏ। ସେଥିରେ ଗୋଟେ କର୍ମା ଡାଲର ଗୋଟେ ଆଣିକରି ସେଟାକେ ପୂଜା କରାହେସି ସେନୁ। ହେଲେ ସେ କରମ ସାନି ଡାଲ ଯେତେବେଳେ ପୂଜା କରା ସରିଯିବା, ସେ ଡାଲକେ ଆଣିକରି ଗାଁ ଗାଁ ଘର ଘର ସେଟା ତାଙ୍କର ଗୋଡ଼ ଧୁଆ କରିକିରି ସେଟା ବୁଲାସନ୍ ସେଟା। ବେଲେ ଯେତେବେଳେ ଆମର ଘରକେ ଆଣିଥିଲେ, ମୁଇଁ ସେ କର୍ମା ଡାଲରେ ଦେଖିଲି ଜଗନ୍ନାଥଙ୍କର ଆଖି, ଚକାଚକ ଆଖି ପୁରା ସେ ପତ୍ରରେ ପୁରା ଦିଶି ଯାଉଥିଲା ପୁରା। ବୋଲେ ମୁଁ ଭାବିଲି ଏଇଟା ଭଗବାନଙ୍କର ଇଚ୍ଛା। ଏଇଠି ମୋତେ, ମୁଁ ଯାଇପାରୁନାହିଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ, କିନ୍ତୁ ଏଇଠି ମୋତେ ଦର୍ଶନ ଦେଇଛନ୍ତି କାଳିଆ ବୋଲିକରି।
ପ୍ରକୃତରେ ମହାପ୍ରଭୁ 12 ମାସରେ 13 ଯାତ୍ରା କରିଥାନ୍ତି। ଖାଲି ମହାପ୍ରଭୁଙ୍କର ଯାତ୍ରା ନୁହେଁ, ମହାପ୍ରଭୁ ପଶ୍ଚିମ ଓଡ଼ିଶା ପ୍ରତ୍ୟେକ କୋଣ ଅନୁକୋଣକୁ ଯାଇଥାନ୍ତି। ତାଙ୍କର ଡାଲଖାଇ ଯେଉଁ କହୁଛନ୍ତି କ'ଣ?
କରମସାନୀ ପୂଜା।
କରମଶାନୀ ପୂଜା।
କରମସାନୀ ପୂଜାରେ ସେଇ ପତ୍ରରେ କାଳିଆଙ୍କର ଚକାଚକ ଦୁଇ ନୟନ ପୁରା ଦିଶି ଯାଉଥିଲା। ସେଥିରେ ମୁଁ ଭାବିଲି ଯେ ଏଇଠି ମୋତେ କାଳିଆ ତୁ ଦର୍ଶନ ଦେଇଛୁ ବୋଲି ମୁଁ ବିଭୋର ହେଇଗଲି ସେଠି ଦେଖିକରି।
ପ୍ରଭୁ ତ ଚାହିଁଲେ ସବୁଠିକି ଯାଇପାରିବେ, ଆମେ ଚାହିଁଲେ ସବୁଠିକି ଯାଇପାରିବା ନାହିଁ। କିନ୍ତୁ ପ୍ରଭୁ ଯେତେବେଳେ ଚାହାନ୍ତି, ଯେ ଯେଉଁଠି କେତେ ସଂସାରରେ ଯେତେ ଲୋକ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ସମସ୍ତଙ୍କୁ ପଚାରିବେ, ଗୋଟିଏ ସମୟରେ କହିବେ ପ୍ରଭୁ ମୋ ପାଖରେ ଥିଲେ।
ଆଜ୍ଞା।
ଆଉ ଗୋଟେ ଅନୁଭୂତି କୁହନ୍ତୁ। ଅନେକ ଅନୁଭୂତି ତ ରଖିଛନ୍ତି ପ୍ରଭୁଙ୍କ ପାଖରେ, କ'ଣ କହିବେ?
ଆଉ ତ ବହୁତ ଅନୁଭୂତି ଅଛି ସେ କାଳିଆଙ୍କ ଲୀଳା ସବୁ, ଆଉ କ'ଣ କହିବି? ଜୟ ଜଗନ୍ନାଥ।
କେବଳ ଶେଷରେ ଜୟ ଜଗନ୍ନାଥ କହିଲେ ଟିକେ ଆନନ୍ଦ ଲାଗେ?
ଆଜ୍ଞା, ବହୁତ ଆନନ୍ଦ ଲାଗେ।
ଯେଉଁଠି ମଣିଷର ଶେଷ ଅବସ୍ଥା ଆସେ, ସେ ଜୀବନ ଚକ୍ରର ଶେଷ ହଉ, କଥା କହିବାର ଶେଷ ହଉ, କ୍ଷେତ୍ର ବୁଲିବାର ଶେଷ ହଉ, ତୀର୍ଥ ଭ୍ରମଣର ଶେଷ ହଉ, ସବୁର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ଥାଆନ୍ତି। କାରଣ ମହାପ୍ରଭୁ ଏହା ପ୍ରମାଣ କରିଛନ୍ତି, ଯେଉଁଠି ଶେଷ ହୁଏ ସେଇଠି ମୋର ଆରମ୍ଭ ହୁଏ। ଯିଏ ସବୁଠି ହାରିଯିବେ, ହାରିଲା ପରେ ଆପଣଙ୍କର ଆଉ ବାଟ କିଛି ନଥିବ, ବାଟ ନ ପାଇଲେ ଆଉ କିଛି ଉପାୟ ନଥିବ, ଉପାୟ ନ ପାଇଲେ ସବୁ ଅନ୍ଧାର ଦିଶିବ। ସେତିକି ବେଳେ ମହାପ୍ରଭୁଙ୍କର ଆଲୋକରେ ଆପଣ ବାଟ ଚାଲିବେ। ଆଉ ମହାପ୍ରଭୁ ସେତିକି ବେଳେ ପହଞ୍ଚନ୍ତି। ଇଏ ଯେଉଁ କହିଲେ ସବୁ ତ କହିଲି, ସବୁ ତ କହିଲି, ଆଉ କ'ଣ କହିବି, ଜୟ ଜଗନ୍ନାଥ। ଯାହାକୁ ପଚାରିବେ ଆଉ କ'ଣ କହିବି, ଜୟ ଜଗନ୍ନାଥ। ସେଇ ଜୟ ଜଗନ୍ନାଥ ଯେଉଁ ଶେଷ ଅବସ୍ଥାରେ ବା ଅନ୍ତିମ ପର୍ଯ୍ୟାୟରେ ଆମେ ଧରୁ, ସେଇଠୁ ହିଁ ନୂଆ ଜୀବନ, ନୂଆ ମାର୍ଗ ଆରମ୍ଭ ହୁଏ।
କାଲିର ଅନୁଭୂତି ଗୋଟେ ସାର୍, ଆମେ ଆସିଥିଲୁ ବାହାରୁ ବାହାରୁ ଦର୍ଶନ କରିକି ପଳେଇବୁ ବୋଲିକିରି, ଲେକିନ୍ କାଳିଆଙ୍କ ଲୀଳା, କିଛି ଭିଡ଼ ନାହିଁ, କିଛି ନାହିଁ, ସିଧା ଆସିଲୁ ଡାଇରେକ୍ଟ ଆସିକି କାଳିଆଙ୍କ ପାଖରେ।
ଯାଇକି ପହଞ୍ଚିଗଲୁ। ମୁଁ ଭାବିଲି ଏଇ ତ କାଳିଆ ତୋ ହିଁ ଲୀଳା ଏ। ଆମେ ତ ଭାବିନଥିଲୁ ଦର୍ଶନ କରିବୁ ନାହିଁ, ଆମେ କାଲି ସକାଳୁ ଆସିବା, ଦର୍ଶନ କରିବା, ଗାଧେଇ ପାଧେଇ ଆସିବା, ଦର୍ଶନ କରିବା। କିନ୍ତୁ କାଳିଆଙ୍କ ଲୀଳା ତ ଡୋରି ଲାଗିଗଲା, ଟାଣି ଟାଣି ନେଇଗଲେ ତାଙ୍କ ପାଖକୁ, ଆଉ ଦର୍ଶନ ବହୁତ ଭଲସେ ଦର୍ଶନ କରିଲି।
ଠାକୁରଙ୍କ ଦର୍ଶନ ଦେହର ପବିତ୍ରତା ଦରକାର ନା ମନର ପବିତ୍ରତା ଦରକାର?
ମନର ପବିତ୍ରତା ଦରକାର। ଏଇଠୁ ପ୍ରମାଣ ହେଇଗଲା, ମନର ପବିତ୍ରତା ଥିଲେ ଠାକୁର ସବୁଠାନେ ଅଛନ୍ତି।
ଆମେ ସିନା ଶରୀରକୁ ପାଣି ଢାଳି ଗାଧେଇ ଦେବା, ପବିତ୍ର କରିଦେବା, ମୁଣ୍ଡରେ ପାଣି ଢାଳି ଦେବା, ପବିତ୍ର ହେଇଯିବା, କିନ୍ତୁ ତା ଭିତରେ ଯେଉଁ ଭଗବାନ ଯେଉଁଠି ରହିବେ ସେ ସ୍ଥାନକୁ ପବିତ୍ର କରିବାକୁ ହେଲେ କ'ଣ ଦରକାର?
ମନର ଭକ୍ତି ଦରକାର, ଆଉ କିଛି ଦରକାର ନାହିଁ। ମନର ଭକ୍ତି ଥିଲେ ସବୁ ହବ।
ଭକ୍ତି ଅଛି ଆପଣଙ୍କର?
ଆଜ୍ଞା, ଭକ୍ତି ନଥିଲେ, ଭକ୍ତି ତ ଅଛି ବୋଲିକରି ମୁଁ ପ୍ରକାଶ କରବାଟା ଠିକ ହବନି, ଲେକିନ ସେ କାଳିଆ ଜାଣିଛନ୍ତି ଆଉ ମୁଁ ଜାଣିଛନ୍ତି ଆମ ଭିତରେ ଭକ୍ତି କେତେ ଅଛି।
ଭକ୍ତି କେହି ଦେଖେଇ ପାରନ୍ତିନି, ଭଗବାନଙ୍କୁ କେହି ଦେଖେଇ ପାରିବେନି, ଭକ୍ତିକୁ କେହି ଦେଖେଇ ପାରିବେନି, ବିଶ୍ୱାସକୁ କେହି ଦେଖେଇ ପାରିବେନି। ଯାହାକୁ ପଚାରିବେ କିଏ କ'ଣ ଦେଖେଇ ପାରିବ?
ନା, କେବେ ନାହିଁ, କେବେ ନାହିଁ। ଭକ୍ତି ଅଛି ବୋଲି କହିଲେ ସେଟା ଗର୍ବ ହେଇଯିବ, ସେଟା କାଳିଆଙ୍କୁ ଜଣା ଭକ୍ତି କ'ଣ।
ଏଇଠି ଆସିଲା ଉତ୍ତର। ପ୍ରକୃତରେ ଇଏ ହେଉଛି ପ୍ରଭୁଙ୍କର ଦ୍ୱାର, ଯେଉଁଠି ସବୁ ପ୍ରଶ୍ନ ଥାଏ, ସବୁ ଉତ୍ତର ଥାଏ। ଯେ ପ୍ରଭୁଙ୍କର କଥା ନ କହିବା, ଭକ୍ତି କେତେ ନ କହିବାର ଅର୍ଥ ହେଉଛି ମନ ଭିତରେ ଗର୍ବ ଆସିଯିବ। ସେଇଥିପାଇଁ ପ୍ରଭୁ ସମସ୍ତଙ୍କ ସେ ଭାବକୁ କାଟି ଦେଇଛନ୍ତି। ଭକ୍ତି କିଏ କେତେ ମାପି ପାରିବନି, ଭକ୍ତି କିଏ କେତେ ପ୍ରକାଶ କରିପାରିବନି। ଯଦି ଯିଏ ଯେଉଁଦିନ ଭକ୍ତିକି ମାପିଦେଲା, ଭକ୍ତିକି ପ୍ରକାଶ କରିଦେଲା, କି ଭକ୍ତିକି କହିଲା ଯେ ମୋର ଏତିକି ଭକ୍ତି, ସିଏ ବୋଧେ ଭଗବାନଙ୍କୁ ଆଉ ପାଇବନି।
ଆଜ୍ଞା।
ଗର୍ବ ଅହମ୍ଭାବ ଆସିଲେ ଭଗବାନ ପଳାନ୍ତି।
ହଁ, ଗର୍ବ ଯଦି କରିଦେଲେ ସାଙ୍ଗେ ସାଙ୍ଗେ ଭଗବାନ ଦେଖେଇ ଦିଅନ୍ତି, ତୁ ଗର୍ବ କଲୁ ମାତ୍ରକେ ଏଇଟା ହିଁ ହେଲା ତୋର, ତୁ ଯଦି ଗର୍ବ କରିନଥାନ୍ତୁ ଏଇଟା ହେଇନଥାନ୍ତା।
ଏସବୁ କ'ଣ ମହାପ୍ରଭୁ ଭକ୍ତକୁ କ'ଣ କୁହନ୍ତି, ତୁ ଗର୍ବ କଲୁ ବୋଲି ମୁଁ ତୋର ଏହା କରିଦେଲି କୁହନ୍ତି?
ସେ କୁହନ୍ତିନି, କିନ୍ତୁ କାମରେ ଦେଖେଇ ଦିଅନ୍ତି, କାମରେ କରିକି ଦେଖେଇ ଦିଅନ୍ତି ନା ତୁ ଗର୍ବ କରିଛୁ ସେଥିପାଇଁ ତୋର ଏଇ ଘଟଣା ଘଟିଲା।
ପ୍ରକୃତରେ ଇଏ କହିଲା ବାଲା ଠାକୁର ନୁହନ୍ତି, ଇଏ କରିଲା ବାଲା ଠାକୁର। ଇଏ ନାଚିଲା ବାଲା ଠାକୁର ନୁହନ୍ତି, ଇଏ ନଚେଇଲା ବାଲା ଠାକୁର।
ଆଜ୍ଞା।
ହଉ, ପ୍ରଭୁଙ୍କ ଭାବରେ ଏମିତି ରୁହନ୍ତୁ। ଅନେକ ରାସ୍ତା ତ ଅଛି ଯିବାକୁ। ପୁଣି ଜୟ ଜଗନ୍ନାଥ, ଶେଷରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବିନା ତ କଥାର ଅନ୍ତିମ ହେବ ନାହିଁ କି ଆରମ୍ଭ ବି ହେବ ନାହିଁ। ସବୁ ସେଇ କାଳିଆର ଲୀଳା। ଜୟ ଜଗନ୍ନାଥ।
ତାହେଲେ ଶେଷ କୋଉଠି, ଆରମ୍ଭ କୋଉଠି?
ଆରମ୍ଭ ବି ଜୟ ଜଗନ୍ନାଥ, ଶେଷ ବି ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି। ପୁଣି ଅନୁଭବ ନେଇକି ଆସନ୍ତୁ ଆଉ କେବେ ପ୍ରଭୁଙ୍କ ପାଖକୁ ପୁଣି।
ଡୋରି ଲାଗିଲେ ନିଶ୍ଚିତ ଆସିବୁ। ଡୋରି ଲାଗୁଥାଉ କାଳିଆର ଏମିତି ଆଉ ଆସୁଥାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଅପେକ୍ଷା କରନ୍ତି ଡୋରିକି, ସମସ୍ତେ ଅପେକ୍ଷା କରନ୍ତି ତାଙ୍କର।